ନମସ୍କାର, ମୁଁ ଆପଣମାନଙ୍କର ପ୍ରିୟ କୃଷ୍ଣା ସାର୍ ପୁଣି ଥରେ ଗୋଟେ ନୂଆ ଭିଡ଼ିଓକୁ ନେଇକି ଆପଣମାନଙ୍କ ସମ୍ମୁଖରେ। ତ ଯାହା ବାକି ଥିଲା ସେଗୁଡ଼ାକ ଆଜି ସାରିବା। ଆମେ ଆଜି ସାରିଦେଲେ ଆମର ୟୁନିଟ୍ 2 ସରିଯିବ, ବାକି ଯାହା ବି ଥିବ ସେଗୁଡ଼ା ସବୁ ସରିଯିବ। ତ ୟୁନିଟ୍ 2ଟା ସାରିଦେବା ଆଜି ଆମେ। ତ ଭିଡ଼ିଓକୁ ଆରମ୍ଭ କରିବା ପୂର୍ବରୁ ସବୁବେଳେ ଯେଉଁ ଗୋଟେ କଥା କହୁଛେ କୁହନ୍ତୁ, କହୁଛି ଆଜି ଏବେ ମଧ୍ୟ, ଯେଉଁମାନେ ପ୍ରଥମ କରି ଆସୁଛନ୍ତି ୟୁଟ୍ୟୁବ୍ ଚ୍ୟାନେଲକୁ ଦୟାକରିକି ସବସ୍କ୍ରାଇବ୍ କରି ରଖିନେଇଥିବେ, ହେଲା। ଆଉ ଯେଉଁମାନେ, ଆଉ ଗୋଟେ ସଜେଷ୍ଟ ଦେବି, ଯେଉଁମାନେ କ୍ଲାସ୍ ଦେଖିନାହାନ୍ତି, ପୂର୍ବ କ୍ଲାସେସ୍ ଗୁଡ଼ାକ ଆପଣମାନେ ଚାହିଁଲେ ଦେଖିପାରିବେ, ମୋ ୟୁଟ୍ୟୁବ୍ ଚ୍ୟାନେଲରେ ପଡ଼ିଛି। ତ ଆଜି ଆମେ ଆଲୋଚନା କରିବା କ'ଣ ନା, ଆମେ ଯେଉଁଠୁ ଛାଡ଼ିଥିଲେ, ଯେଉଁ ଆମେ ଉଡ୍ର ବିଭାଷା ସମ୍ପର୍କରେ ଆମର ଯେଉଁ ଛାଡ଼ିଥିଲେ, ସେଇଠୁ ହିଁ ଆରମ୍ଭ କରିବା, ବୁଝିପାରିଲେ? ଏ ବହୁତ ଷ୍ଟ୍ରଙ୍ଗେଷ୍ଟ ହୋଇଯାଉଛି ରେ। ତ ଦେଖନ୍ତୁ, ଏଇ ପ୍ରସଙ୍ଗରେ ବିଶେଷ କରି ଉଡ୍ର ଭାଷା ଏବଂ ଓଡ଼ିଆ ଭାଷାର କେଉଁଭଳି ସମ୍ପର୍କ, ଆମେ ପୂର୍ବରୁ ପାଲି ଭାଷା ସହିତ କିଭଳି ଭାବରେ ସମ୍ପର୍କ ଥିଲା, ପ୍ରାକୃତ ଭାଷା ସହିତ କିଭଳି ସମ୍ପର୍କ ଥିଲା, ଅପଭ୍ରଂଶ ଭାଷା ସହିତ କିଭଳି ଓଡ଼ିଆ ଭାଷାର ସମ୍ପର୍କ ଥିଲା, ସବୁ ଆଲୋଚନା କଲେ। ଏବେ ଉଡ୍ର ଭାଷା ଏବଂ ଓଡ଼ିଆ ଭାଷାର କ'ଣ ରିଲେସନ୍ ଥିଲା, ତାରି ସମ୍ପର୍କରେ ଆଲୋଚନା କରିବା। ଦେଖନ୍ତୁ, ଏହି ପ୍ରସଙ୍ଗରେ ଭାରତ ନାଟ୍ୟ ଶାସ୍ତ୍ର, ମାନେ ଭରତଙ୍କର ଯେଉଁ ନାଟ୍ୟଶାସ୍ତ୍ର ରହିଛି, ସେଥିରେ ଉଲ୍ଲେଖ କଲେ ନ କଲେ ଆଲୋଚନା ଅପୂର୍ଣ୍ଣ ରହିଯିବ। ଭରତ ମୁନି ଯେଉଁ ଚାରିଗୋଟି ପ୍ରବୃତ୍ତିକୁ ଉଲ୍ଲେଖ କରୁଛନ୍ତି, ସେଥିରେ ବିଶେଷ କରି ଓଡ୍ର ମାଗଧୀ ଅନ୍ୟତମ। ପ୍ରବୃତ୍ତିର ବ୍ୟାଖ୍ୟା ଦେଇ ସେ ଲେଖିଛନ୍ତି, ପୃଥିବ୍ୟାಂ ନାନା ଦେଶେ ଦେଶେ ଭାବାଚାର ବାର୍ତ୍ତା ଖ୍ୟାପୟତିତି ପ୍ରବୃତ୍ତି। ଏଠାରେ ଏଇ ଭାଷା ଶବ୍ଦଟିର ପ୍ରୟୋଗରେ ଆଞ୍ଚଳିକ ଭାଷାର ସ୍ୱତନ୍ତ୍ର ସୂଚନା ଅର୍ଥପୂର୍ଣ୍ଣ। ଅର୍ଥାତ୍ ଆମେ କହିପାରିବା ଯେ ପୃଥିବ୍ୟାಂ ନାନା ଦେଶେ ଦେଶେ ଭାଷାଚାର ବାର୍ତ୍ତା ଖ୍ୟାପୟତିତି ପ୍ରବୃତ୍ତି। ଏ ଯେଉଁ ପ୍ରବୃତ୍ତି ଅର୍ଥାତ୍ ଏଇ ଯେଉଁ ୟାର ବ୍ୟାଖ୍ୟା କରିକି ସେ ଏଇ ଉଦ୍ଦେଶ୍ୟରେ କହିଛନ୍ତି ଯେ ଏଇ ଯେଉଁ ଓଡ୍ର ଭାଷାରେ ଯେଉଁ ଲେଖା ହେଇଛି, ତାହା ଏଇ ପ୍ରବୃତ୍ତି କହିଲେ ତ ଆମର ଗୋଟେ ଓଡ଼ିଆ ଭାଷା, ତେଣୁକରି ୟା ସହିତ ଏହାର ସମ୍ପର୍କ ରହିଛି ବୋଲି ଏଠାରେ କୁହାଯାଉଛି। କିଥଙ୍କ ମତରେ ଏହି ଗ୍ରନ୍ଥ ରଚନା କାଳ ଖ୍ରୀଷ୍ଟପୂର୍ବ 200, ମାତ୍ର ଦୀନେଶ ଚନ୍ଦ୍ର ସରକାରଙ୍କ ମତରେ ଏହା ଖ୍ରୀଷ୍ଟପୂର୍ବ 400 ବୋଲି କୁହାଯାଏ। ଏହି ଭରତଙ୍କ ନାଟ୍ୟଶାସ୍ତ୍ରର 1800 ଅଧ୍ୟାୟରେ ଭାଷା ପ୍ରୟୋଗ ସମ୍ବନ୍ଧରେ ମୁଖ୍ୟ ଭାଷା ଓ ଗୌଣ ଭାଷା ବା ବିଭାଷା ଭେଦରେ ବିଭିନ୍ନ ଆଞ୍ଚଳିକ ଭାଷାର ବିଚାର କରାଯାଇଛି। ଏଥିରେ ଉଡ୍ର ବିଭାଷାର ନାମ ଉଲ୍ଲେଖ ଦେଖିବାକୁ ମିଳେ। ଏହା ଦ୍ରାବିଡ଼ ଠାରୁ ଭିନ୍ନ ବୋଲି ସ୍ପଷ୍ଟ କରାଯାଇଛି। ଆଞ୍ଚଳିକ ସ୍ୱାତନ୍ତ୍ର ବା ପ୍ରବୃତ୍ତି ବିଚାର ବେଳେ କଳିଙ୍ଗର ନାମ ଦାକ୍ଷିଣାତ୍ୟ ଏବଂ ଉଡ୍ର ମାଗଧୀ ଉଭୟ ପ୍ରବୃତ୍ତିର ଅନ୍ୟ ଅନ୍ତର୍ଭୁକ୍ତ ଥିଲେ। ତେଣୁକରି ନାଟ୍ୟଶାସ୍ତ୍ର ଅନୁବାଦକଙ୍କ ମନମୋହନ ଘୋଷ ଏଥିରେ ଅନୁମାନ କରନ୍ତି ଯେ ସମ୍ଭବତଃ ଯେତେବେଳେ କଳିଙ୍ଗ ଅଞ୍ଚଳରେ ଉଭୟ ପ୍ରବୃତ୍ତିର ଚଳଣି ଥିଲା, ଏଥିରୁ ନାଟ୍ୟଶାସ୍ତ୍ର କାଳକୁ କଳିଙ୍ଗ ଅଞ୍ଚଳର ମଧ୍ୟ ଓଡ୍ର ମାଗଧୀ ପ୍ରବୃତ୍ତିରେ ଚଳଣି ଲକ୍ଷ୍ୟ କରିବାର ଦେଖିଥାଏ। ବର୍ତ୍ତମାନ ବିଭାଷା ସମ୍ବନ୍ଧରେ ସାମାନ୍ୟ ବିଚାର ପ୍ରୟୋଜନକ। ଅର୍ଥାତ୍ ଏହି ବିଭାଷା ସମ୍ପର୍କରେ ପୁଣି ଆମେ ଆଲୋଚନା କରିବା। ଅନ୍ୟ କଥାରେ କହିଲେ, ଯାହା ଅବକଶିତ ଭାଷା କିମ୍ବା ଆଞ୍ଚଳିକତା ଦୁଷ୍ଟ ପ୍ରାକୃତ, ତାହା ହିଁ ବିଭାଷା। ଏ ପ୍ରକୃତରେ ଯେଉଁ ବିଭାଷାକୁ ମାନେ ଦେଖ, ତୁମେ ପୁଣି କହିବ, ସାର୍ ଆପଣ କ'ଣ ଏଇଠି କହିଲେ, କିଛି ତ ପଢ଼ଉନାହାନ୍ତି, ମାନେ ଲାଇନ୍ ଟୁ ଲାଇନ୍ କହିଦେଉଛନ୍ତି। ଦେଖ, ବିଭାଷା, ଏଇ ଯେଉଁ ବିଭାଷା କଥା ଆମେ କହୁଥିଲେ, ଫାଷ୍ଟରେ ଆମେ ପଢ଼ିଥିଲେ, ମନେ ରଖନ୍ତୁ, ଫାଷ୍ଟରେ ଆମେ ପଢ଼ିଥିଲେ ଯେତେବେଳେ ଆର୍ଯ୍ୟମାନେ ଆସିଥିଲେ କେବଳ ସଂସ୍କୃତକୁ ହିଁ ଗୋଟିଏ ସ୍ୱତନ୍ତ୍ର ଭାଷା ବୋଲି ଗଣନା କରୁଥିଲେ, ଆଉ ଯେତକ ଭାଷାକୁ ସବୁ ବିଭାଷା ଭାବରେ ଗ୍ରହଣ କରିଥିଲେ। ବୁଝିପାରିଲେ? ଯେତକ ଭାଷାକୁ ସବୁ ବିଭାଷା ବୋଲି କୁହାଯାଉଥିଲେ ବା ଉପଭାଷା ଭାବରେ ଗଣନା କରୁଥିଲେ। ତ ଏଇ ଯେଉଁ ବିଭାଷା ଭାବରେ ୟାକୁ ଏଠି ୟାର ସଂଜ୍ଞା ବା ମାନ ନିରୂପଣ କରାଯାଉଛି। ତ ଏଠି କ'ଣ କହୁଛନ୍ତି ଦେଖନ୍ତୁ, ଏଇ ଅନୁସାରେ ଏଠି କହୁଛନ୍ତି ଯେ ନାଟ୍ୟଶାସ୍ତ୍ରର କାଳକୁ କଳିଙ୍ଗ ଅଞ୍ଚଳରେ ଓଡ୍ର ମାଗଧୀ ପ୍ରବୃତ୍ତିରେ ଚଳନ ଲକ୍ଷ୍ୟ କରିବାର କଥା। ବର୍ତ୍ତମାନ ବିଭାଷା ସମ୍ବନ୍ଧରେ ସାମାନ୍ୟ ବିଚାର ପ୍ରୟୋଜନୀୟ। ଟୀକାକାର ପୃଥ୍ୱୀଧରଙ୍କ ମତରେ ବିବିଧା ଭାଷାହୀନ ପାତ୍ର ପ୍ରାଚୁର୍ଯ୍ୟ ତାଦ୍ହୀନା, ଏଇ ହେଉଛି ବିଭାଷା। ଅନ୍ୟ କଥାରେ କହିବାକୁ ଗଲେ ଯାହା ଅବକଶିତ ଭାଷା କିମ୍ବା ଆଞ୍ଚଳିକ ଦୁଷ୍ଟ ପ୍ରାକୃତ, ତାହା ହିଁ ବିଭାଷା। ବିଶେଷ କରି ଯେଉଁ ଅଞ୍ଚଳରେ, ନିର୍ଦ୍ଦିଷ୍ଟ ଅଞ୍ଚଳରେ ଯେଉଁ ସବୁ ପ୍ରାକୃତ ଭାଷା ଦେଖିବାକୁ ମିଳୁଥିଲା, ସେଇ ପ୍ରାକୃତ ଭାଷା ହେଉଛି ବିଭାଷା। ଅର୍ଥାତ୍ ପ୍ରାକୃତ ସହିତ ଯେହେତୁ ଓଡ଼ିଆର ବା ପୂର୍ବ ମାଗଧୀର ଯେହେତୁ ସମ୍ପର୍କ ଅଛି, ତେଣୁକରି ଆକୁ ଆମେ ଓଡ଼ିଆ ଭାଷା ସହିତ ସମକକ୍ଷ କରିପାରିବା। ବୁଝିପାରିଲେ ଏବେ? ତାପରେ ଓଡ଼ିଶାରେ ଆର୍ଯ୍ୟ ବସତିର ପ୍ରାଚୀନ ସଙ୍ଗେ ସଙ୍ଗେ ଭାଷାର ପ୍ରାସଙ୍ଗିକତା ଅଙ୍ଗାଙ୍ଗୀ ଭାବେ ଜଡ଼ିତ। ଏଥିରୁ ପୂର୍ବରୁ ଭରତଙ୍କ ନାଟ୍ୟଶାସ୍ତ୍ର ଓ ଅନ୍ୟାନ୍ୟ ପ୍ରମାଣ କଥା କୁହାଯାଇଛି। ବର୍ତ୍ତମାନ ଲିପି ଦୃଷ୍ଟିରୁ ଭାଷାର ପ୍ରାଚୀନତା ନିର୍ଦ୍ଧାରଣ ସମ୍ବନ୍ଧରେ କେତୋଟି ସୂଚନା ପ୍ରଦାନ କରିବା। ବୌଦ୍ଧ ଗ୍ରନ୍ଥ ଲଳିତ ବିସ୍ତର ଦଶମ ଅଧ୍ୟାୟରେ ବୁଦ୍ଧଦେବ ଶିଖିଥିବା 64 ଲିପି ମଧ୍ୟରେ ଉଗ୍ରଲିପି ନାମରେ ଦେଖିବାକୁ ମିଳେ। ଏହି ଉଗ୍ରଲିପି ଓଡ୍ରଲିପି ବୋଲି କେହି କେହି ପଣ୍ଡିତମାନେ କହନ୍ତି। ଯେଉଁ ଆର୍ଯ୍ୟମାନେ ଯେତେବେଳେ ଆସିଥିଲେ, ସେମାନଙ୍କ ସହିତ କିଭଳି ଓଡ଼ିଆର ସମ୍ପର୍କ ଥିଲା, ତା ସମ୍ପର୍କ ମଧ୍ୟ କୁହାଯାଉଛି। ବିଶେଷ କରି ଲିପି ଅନୁସାରେ ଯଦି ଆମେ ଦେଖିବା, ବୌଦ୍ଧ ଗ୍ରନ୍ଥ ଯେଉଁ ବୁଦ୍ଧଦେବ ଲେଖିଥିଲେ ଲଳିତ ବିସ୍ତର କହିକି, ତାହା ବିଶେଷ କରି ସେଥିରେ ସେ 64 ଲିପି ବ୍ୟବହାର କରିଥିଲେ। 64ଟି ଲିପି ସେ ଶିଖିଥିଲେ ହେଲା। ସେ ଲିପି ଭିତରେ ଓଡ଼ିଆ ଭାଷା ମଧ୍ୟ ରହିଛି, ଉଗ୍ରଲିପି ବା ଉଡ୍ରଲିପି। ଏଇ ଉଗ୍ରଲିପିକୁ ଓଡ୍ରଲିପି ବୋଲି କେହିମାନେ କହିଥାନ୍ତି। ଓଡ୍ର ମାନେ ତ ମାନେ ଉତ୍କଳ, ତେଣୁକରି ଓଡ୍ରଲିପିର କଥା ସେଠି କୁହାଯାଉଛି। ଖ୍ରୀଷ୍ଟପୂର୍ବ ଏକମ ଶତାବ୍ଦୀ ଓ ଦ୍ୱିତୀୟ ଶତାବ୍ଦୀରେ ବୁଦ୍ଧ ଚରିତ ସମ୍ବନ୍ଧିତ ପ୍ରାଚୀନତମ ମହାଯାନ ଗ୍ରନ୍ଥମାନ ରଚିତ ହୋଇଥିଲା। ଲଳିତ ବିସ୍ତରରେ ବହୁ ପ୍ରାଚୀନ ଅପେକ୍ଷାକୃତ ପରବର୍ତ୍ତୀ କାଳରେ ବୁଦ୍ଧ ଚରିତ ସମ୍ବନ୍ଧୀୟ କିମ୍ବଦନ୍ତୀ ଏକତ୍ର ଗ୍ରଥିତ ହୋଇ ୱିଣ୍ଟରନିଜ୍ ତାଙ୍କ ଭାରତୀୟ ସାହିତ୍ୟର ଇତିହାସ ଦ୍ୱିତୀୟ ଭାଗର ପୃଷ୍ଠା 255ରେ ମତ ପ୍ରକାଶ କରିଛନ୍ତି। ଜୈନ ସମବାୟାଙ୍ଗ ସୂତ୍ର ଓ ପ୍ରଜ୍ଞା ସୂତ୍ରରେ ଦାସ ଓଡ଼ିଆ ଓ ଦାସପୁରିଆ ଲିପିର ନାମ ଉଲ୍ଲେଖ କରିଛନ୍ତି। ତେବେ ମନେ ରଖନ୍ତୁ, ମହାବୀର ଜୈନ ମଧ୍ୟ ବିଶେଷ କରି ଏଇ ଯେଉଁ ଓଡ଼ିଆ ସମ୍ପର୍କରେ ଏଇ ଯେଉଁ ସମବାୟଙ୍ଗ ସୂତ୍ର ଏବଂ ପ୍ରଜ୍ଞା ସୂତ୍ର ନାମକ ଯେଉଁ ଦୁଇଟା ପୁସ୍ତକ ରହିଲା, ଏ ସମବାୟଙ୍ଗ ସୂତ୍ରରେ ଦାସ ଓଡ଼ିଆ ବୋଲି ଏବଂ ପ୍ରଜ୍ଞା ସୂତ୍ରରେ ଦାସପୁରିଆ ବୋଲି। ଅର୍ଥାତ୍ ଏଇଠୁ ଆମକୁ କ'ଣ ଜଣାପଡ଼ୁଛି? ଓଡ଼ିଆ ଭାଷା ଗୋଟେ ସ୍ୱତନ୍ତ୍ର ଭାଷା ଥିଲା। ମାନେ ଓଡ଼ିଆ ମାନେ କ'ଣ? ଓଡ଼ିଆ ସେତେବେଳକୁ ସମ୍ପୂର୍ଣ୍ଣ ରୂପରେ ତା'ର ରୂପ ପାଇପାରିନଥିଲା। ସେତେବେଳକୁ ଓଡ୍ର ଭାଷା ବୋଲିକି ସେହି ସମୟରେ ପ୍ରଚଳିତ ଥିଲା। ତ ସେଇ ଓଡ୍ର ଭାଷାର କିଛି କିଛି ଶବ୍ଦ ଯେହେତୁ ଆମ ଓଡ଼ିଆରେ ଏବେ ବର୍ତ୍ତମାନ ଦେଖିବାକୁ ମିଳୁଛି, ତେଣୁକରି ତାକୁ ଆମେ ଓଡ଼ିଆର ରୂପ ବିଶେଷ କରି ବହୁ ପ୍ରାଚୀନ ବୋଲି ଆମେ ଏଠି କହିପାରିବା। ହେଲା, ସେମିତି ପ୍ରଜ୍ଞାସୂତ୍ରରେ ଦେବଦ୍ଗନୀ କ୍ଷମଶାସନଙ୍କ ସଭାପତିତ୍ୱରେ ଅନୁଷ୍ଠିତ ବଲ୍ଲଭୀ ଧର୍ମଙ୍କ ସମ୍ପର୍କରେ ଲିପିବଦ୍ଧ କରାଯାଇଥିଲା। ଏହା ଖ୍ରୀଷ୍ଟ ପଞ୍ଚମ ଶତାବ୍ଦୀର ଶେଷ କିମ୍ବା ଷଷ୍ଠ ଶତାବ୍ଦୀର ଆରମ୍ଭରେ ଏହି ଘଟଣା ଦେଖିବାକୁ ମିଳୁଥିଲା। ନନ୍ଦୀସୂତ୍ର ପିତୃତ୍ୱ ଏହି ଦେବର୍ଷିଙ୍କର ଉପରେ ଆରୋପ କରାଯାଇଥିଲା। ଓଡ୍ରଲିପିର ଉଲ୍ଲେଖ ଜୈନ ବିଭାଷାରେ, ଗୋଟେ ସେକେଣ୍ଡ ପିଲାମାନେ, କୋଉଠି ଗଲା? ଓଡ୍ରଲିପିର ଉଲ୍ଲେଖରେ ଜୈନ ବିଶେଷାବଶ୍ୟକ ଭାଷାରେ ମଧ୍ୟ ଦେଖିବାକୁ ମିଳେ। ଅଳ୍ପ ଦିନ ପୂର୍ବେ ମୁନାଜୀ ଭାରତୀୟ ବିଦ୍ୟାଭବନ ତରଫରୁ ପ୍ରକାଶିତ ଗୁଜୁରାଟୀ ପତ୍ରିକାରେ ଏହି ବିଶେଷାବଶ୍ୟକ ଭାଷାର ପଣିତା ପୃଷ୍ଠା ଉଦ୍ଧାର କରି ତାହାର ତାରିଖ ସମ୍ବନ୍ଧରେ ଆଲୋଚନା କରିଛନ୍ତି। ସେ ଏହାକୁ ନିର୍ଦ୍ଦିଷ୍ଟ ଭାବରେ ଖ୍ରୀଷ୍ଟ ସପ୍ତମ ଶତାବ୍ଦୀ ବୋଲି ସେ ସ୍ଥିର କରିଛନ୍ତି। ଏହି ଲିପି, ଏହି ଉଡ୍ରଲିପିର ସ୍ୱରୂପ ସମ୍ବନ୍ଧରେ କିଛି ଜଣା ନାହିଁ କହିଲେ ଚଳେ। କିନ୍ତୁ ବିଭିନ୍ନ ଗ୍ରନ୍ଥରେ ଏହି ଉଲ୍ଲେଖ ହେତୁ ଏକ ନିର୍ଦ୍ଦିଷ୍ଟ ଆଞ୍ଚଳିକ ବୈଶିଷ୍ଟ୍ୟଯୁକ୍ତ ଲିଖନ ଭଙ୍ଗୀକୁ ଏହା ବୁଝାଉଛି, ଏଥିରେ ସନ୍ଦେହ ନାହିଁ। ଏହି ପ୍ରସଙ୍ଗରେ ଦକ୍ଷିଣ ନଗରୀର ଲିପି ବାହୁବଳୀଙ୍କର ପରବର୍ତ୍ତୀ କଳିଙ୍ଗ ଲିପି ସପ୍ତମରୁ 1200 ଶତାବ୍ଦୀ ବୋଲି ଆଲୋଚ୍ୟ। ଏହି ଲିପିରେ ଲେଖକମାନେ କଳିଙ୍ଗ ନଗରର ବା ଗଙ୍ଗରାଜାମାନଙ୍କର ତାମ୍ରଶାସନ ବ୍ୟତୀତ ବଜ୍ରହସ୍ତ ଅନନ୍ତବର୍ମଙ୍କ ଦାନ ଶାସନ ପଟା ଦେଖିବାକୁ ମିଳେ। ଅନନ୍ତ ବର୍ମଙ୍କର ମଞ୍ଜୁଷା ଦାନ ଶାସନ ପଟା 991 ଖ୍ରୀଷ୍ଟାବ୍ଦ ବୋଲି ପଣ୍ଡିତମାନେ ସ୍ଥିର କରନ୍ତି। ଏହି ଶାସନ ଦାନପଟାରେ ମୋଟ ବ୍ୟବହୃତ 738 ଅକ୍ଷରରୁ 157ଟି ଓଡ଼ିଆ। ଦେଖନ୍ତୁ, ଏଇଟା ହେଉଛି ପ୍ରମାଣିକ। ଏଗୁଡ଼ାକୁ ଆମକୁ ପ୍ରମାଣ କରିବାକୁ ଏଠି କହୁଛନ୍ତି। ଯେଉଁ ଅନନ୍ତ ବର୍ମଙ୍କର ଯେଉଁ ମଞ୍ଜୁଷା ଦାନ ଶାସନ ପଟାବନ 961 ଖ୍ରୀଷ୍ଟାବ୍ଦରେ ଥିଲା, ସେଥିରେ ସର୍ବମୋଟ 738ଟି ଅକ୍ଷର ଥିଲା। ତେବେ ସେଇ ଭିତରୁ 157ଟି, 1570, ବିଶେଷ କରି ଓଡ଼ିଆ ଅକ୍ଷର, ବୁଝିପାରୁଛନ୍ତି, ଓଡ଼ିଆ ଅକ୍ଷର ବିଶେଷ କରି ଦେଖିବାକୁ ମିଳିଲା। ତେଣୁକରି ଆମେ ଏଠି କହିପାରିବା ଯେ ପ୍ରାଚୀନତମ ଭାଷା ହେଉଛି ଗୋଟେ ଓଡ଼ିଆ। ଓଡ଼ିଆ ହେଉଛି ଆମର ବହୁ ପ୍ରାଚୀନତମ ଭାଷା। ଯେକୌଣସି ଭାଷାର କଥିତ ଭାଷା ରୂପେ ଲିପି ସୃଷ୍ଟି ଅବର୍ଚ୍ଚୀନ। ପତ୍ରଲିପିର ସ୍ୱାତନ୍ତ୍ର ଯଦି ଷଷ୍ଠ ସପ୍ତମ ଶତାବ୍ଦୀ ପ୍ରକାଶ ଥାଏ, ତେବେ ଭାଷା ସୃଷ୍ଟିର ସ୍ୱାତନ୍ତ୍ର୍ୟ ଏହା ପୂର୍ବରୁ, ଏଥିରେ ସନ୍ଦେହ ନାହିଁ। ବୌଦ୍ଧ ଜ୍ଞାନ ଓ ଦୋହା ଏବଂ ବିଭିନ୍ନ ଶିଳାଲେଖ ଓ ତାମ୍ରଶାସନ ବ୍ୟତୀତ ଭୁବନେଶ୍ୱରର ମ୍ୟୁଜିୟମ୍ କୁମାରସେନ ମୂର୍ତ୍ତି ଦେହରେ ଦେବ କହି ଭଗତି କରିଅଛନ୍ତି ଭୋ କୁମାରସେନ ଯେଉଁ ଓଡ଼ିଆ ବାକ୍ୟଟି ଲେଖା ଅଛି, ତାହା ମଧ୍ୟ ଏଥିରେ ବିଭାର୍ଯ୍ୟ। ତେବେ ଆମେ ଏଇଠି ଆଉ ଗୋଟେ ଜିନିଷ ଏଠୁ ଆମେ ପ୍ରମାଣରେ ପାଇବା କ'ଣ? ବିଶେଷ କରି ଯେଉଁ ବୌଦ୍ଧ ଜ୍ଞାନ ଓ ଦୋହାରେ ବିଶେଷ କରି ଗୋଟେ ମୂର୍ତ୍ତି ରହିଛି ଆମର ଭୁବନେଶ୍ୱର ମ୍ୟୁଜିୟମରେ। ଭୁବନେଶ୍ୱର ମ୍ୟୁଜିୟମରେ କୁମାରସେନଙ୍କର, ଏଠି ସେନ ହେଇଯାଇଛି, କୁମାରସେନ ସେଇଟା ହେଲା, ସେଣ, କୁମାରସେନ ହେଲା।
ତ ଏଇ ଯେଉଁ ମୂର୍ତ୍ତି ରହିଯାଇଛି, ତାଙ୍କର ଯେଉଁ ଦେହରେ, ତାଙ୍କ ଦେହରେ ବିଶେଷ କରି ଖୋଦିତ ହେଇଛି କ'ଣ? ଦେବ କହି ଭକତି କରୁଅଛନ୍ତି ଭୋ କୁମାର ସେଣ। ତ ଏଇଟା ଦେଖନ୍ତୁ, ଏଠି ସମ୍ପୂର୍ଣ୍ଣ ଭାବରେ ଓଡ଼ିଆର, ବୁଝିପାରିଲେ ନା? ଏମିତି ଲେଖା ହେଇଛି। ତେଣୁକରି ଏଠି ଆମେ କହିପାରିବା ଇଏ ଗୋଟେ ଓଡ଼ିଆର ହେଲା, ମାନେ ବହୁ ପ୍ରାଚୀନତମ ଭାଷା ହେଉଛି ଓଡ଼ିଆ। ମୂର୍ତ୍ତି ଶିଳ୍ପୀ ଓ ଲିଖନ ଭଙ୍ଗୀ ଆଦି ଦୃଷ୍ଟିରୁ ଏହି ମୂର୍ତ୍ତିଟି ସମୟ 1000ରୁ 1100 ବୋଲି କୁହାଯାଏ। ତେବେ ଏଇ ଯେଉଁ କୁମାରସେନଙ୍କର ମୂର୍ତ୍ତି ଯେଉଁ ଦେଖିବାକୁ ମିଳେ, ବିଶେଷ କରି ଏହାର ସମୟସୀମା କେତେ? ଆର ସମୟସୀମା ହେଲା ଖ୍ରୀଷ୍ଟପୂର୍ବ ଖ୍ରୀଷ୍ଟାବ୍ଦ 1000ରୁ 1100 ବୋଲି ନିର୍ଣ୍ଣୟ କରାଯାଏ। ତେବେ ଯେତେବେଳେ ଖ୍ରୀଷ୍ଟାବ୍ଦ 1000 ବେଳକୁ ଓଡ଼ିଆ ଭାଷା ସମ୍ପୂର୍ଣ୍ଣ ରୂପେ ପ୍ରକାଶ ସାରିଲାଣି, ସେତେବେଳେ ସପ୍ତମ ଶତାବ୍ଦୀ ଓଡ଼ିଆ ଲୋକ ଅନାର୍ଯ୍ୟ କିମ୍ବା ଅନାର୍ଯ୍ୟ ଭାଷାଭାଷୀ ଥିଲେ କହିବା ଅତ୍ୟନ୍ତ ଅସାର ଯୁକ୍ତି। ତାହା ଆଲୋଚନାର ଅପେକ୍ଷା ରଖେ ନାହିଁ। ଉପରୋକ୍ତ ସମସ୍ତ ଆଲୋଚନାରୁ ନିଃସନ୍ଦେହ କୁହାଯାଇପାରେ ଯେ ଓଡ଼ିଆ ଆର୍ଯ୍ୟ ବସତି ବା ଆରିଆନାଇଜେସନ୍ ଅଫ୍ ଓଡ଼ିଶା ଅଶୋକଙ୍କ ପୂର୍ବରୁ ଆରମ୍ଭ ହୋଇଥିଲା। ତେବେ ଆମେ ଏଇଠୁ କ'ଣ ଜାଣିଲେ? ଏତେ ସବୁ ଆଲୋଚନା ଆମେ କ'ଣ ପାଇଁ କରୁଛେ? ତୁମମାନେ କହିବ, ସାର୍, ଏଇଠି କ'ଣ ପାଇଁ ଏସବୁ ଆଲୋଚନା ହେଉଛି? ଯେ ଏଇଥିପାଇଁ ଆଲୋଚନା ହେଉଛି ଯେ ଓଡ଼ିଆ ଭାଷାର ମାନକୁ ଯେ ଦେଖ, ତୁମେ ଯଦି କହିବ, ମୁଁ କହିଦେବି ଗୋଟେ ଭାଷା ହେଉଛି ଏଇ, ମାନେ ଗୋଟେ ନୂତନ ଭାଷା ସୃଷ୍ଟି କରିଦେବି, ୟାର ପ୍ରାଚୀନତା ବହୁ ପ୍ରାଚୀନ ବୋଲି କହିଦେବି, ସେମିତି ହେବନି, ତାକୁ ପ୍ରମାଣ ଦେବାକୁ ପଡ଼ିବ। ତେଣୁକରି ଓଡ଼ିଆ ଭାଷା ଗୋଟେ ପ୍ରାଚୀନତମ ଭାଷା ଭାବରେ ଏଇଠି ପ୍ରମାଣ ଦିଆଯାଉଛି। ମାନେ କେଉଁଠି କେଉଁଠି ବିଭିନ୍ନ ପ୍ରକାରର ପ୍ରମାଣ, ଯେମିତି ପାଲି ଭାଷା ସହିତ ଓଡ଼ିଆ ଭାଷାର କିଭଳି ସମ୍ପର୍କ ଥିଲା, ଓଡ୍ର ଭାଷା ସହିତ ଓଡ଼ିଆ ଭାଷାର କିଭଳି ସମ୍ପର୍କ ଥିଲା, ଅଶୋକଙ୍କ ଶିଳାଲେଖରେ କିଭଳି ଓଡ଼ିଆ ଭାଷା ସହିତ ସମ୍ପର୍କ ଥିଲା, ଖାରବେଳଙ୍କ ହାତୀଗୁମ୍ଫା ଶିଳାଲେଖରେ କିଭଳି ଓଡ଼ିଆ, ମାନେ ବିଭିନ୍ନ, ଆଉ ଉର୍ଜାମରେ କୁମାରସେନଙ୍କ ମୂର୍ତ୍ତିରେ, ମାନେ ବିଭିନ୍ନ ଯେଉଁଠି ବି ମାନେ ହଜାର ହଜାର ବର୍ଷ ତଳର ଯେଉଁ ଶିଳାଲେଖ ଗୁଡ଼ାକ ରହିଛି, ସେଥିରୁ ପ୍ରମାଣ କରାଯାଉଛି ଯେ ଓଡ଼ିଆ ଭାଷା ହେଉଛି ବହୁ ପ୍ରାଚୀନତମ ବୋଲିକି ଏଠି ପ୍ରମାଣ ଜଷ୍ଟ କରାଯାଉଛି। ତାପରେ ବୌଦ୍ଧଗାନ ଓ ଦୋହାରେ କିଭଳି ଓଡ଼ିଆ ଭାଷା ସହିତ ସମ୍ପର୍କ ଥିଲା, ଦେଖନ୍ତୁ, ଏଇଠି ମଧ୍ୟ ଆମେ ଆଲୋଚନା କରିବା ଟିକେ। ସୁନୀତ ବାବୁ, ମାନେ ସୁନୀତ ଚାଟାର୍ଜୀଙ୍କର ଇଂରାଜୀ ବହି Origin and Development of Bengali Language, Origin and Development of Bengali ଲାଙ୍ଗୁଏଜରେ ଭାରତର ଭାଷାତତ୍ତ୍ୱ ଆଲୋଚନା କ୍ଷେତ୍ରରେ ଏକ ପ୍ରାମାଣିକ ବହି ବୋଲି ହେଲେ ସୁଦ୍ଧା ଦୀର୍ଘକାଳର ଏହି ବହିର କୌଣସି ନୂତନ ସଂସ୍କରଣ ହୋଇନାହିଁ। ତେବେ ଇଆ ଗୋଟେ ଭାରତର ଯେଉଁ ଭାଷା ରହିଛି, ସେମାନଙ୍କ ଉପରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଷୟଟି ରହିଯାଇଛି, କିନ୍ତୁ ଏହାର ଆଉ ଅନ୍ୟ ସଂସ୍କରଣ ଆଉ ପ୍ରକାଶନ ହେଇନାହିଁ। ଏହି ବହିରେ ମତ ପ୍ରକାଶ କରି ଡକ୍ଟର ଚାଟାର୍ଜୀ କହିଛନ୍ତି, ଦ ଓଡ୍ରା ପିପୁଲ୍, ମାନେ ସେ ଏ ବହିରେ ଲେଖିଛନ୍ତି ଓଡ଼ିଆମାନଙ୍କ ସମ୍ପର୍କରେ, "The Odra people, the ancestor of the present day Oriya speakers, were not Aryanized even as late as the 7th century AD." ମାନେ ଏଇଠି ଦେଖନ୍ତୁ, ପରବର୍ତ୍ତୀ କାଳରେ ତାଙ୍କର ଏହି ମତ ପୃଷ୍ଟ କରିବାକୁ ଯାଇ ଶ୍ରୀ ଚାଟାର୍ଜୀ ପୁଣି କହିଛନ୍ତି ଯେ ଓଡ଼ିଶା ମୁଖ୍ୟତଃ ଦ୍ରାବିଡ଼ ଭାଷାଭାଷୀ ଥିଲା ଓ ଖ୍ରୀଷ୍ଟମ ଶତାବ୍ଦୀ ପର୍ଯ୍ୟନ୍ତ ଦ୍ରାବିଡ଼ ରାଜାମାନେ ଦ୍ୱାରା ଶାସିତ ହେଉଥିଲା। ସେ ଫାଷ୍ଟ କହିଦେଇଛନ୍ତି କ'ଣ? ସପ୍ତମ ଶତାବ୍ଦୀ ପର୍ଯ୍ୟନ୍ତ ବା ଶତକ ପର୍ଯ୍ୟନ୍ତ କୌଣସି ପ୍ରକାରର ଓଡ଼ିଆ ଆର୍ଯ୍ୟମାନେ ଏଠାରେ ନଥିଲେ, ସବୁ ଗୋଟେ ଅଣ ଆର୍ଯ୍ୟମାନେ ଥିଲେ, ହେଲା। କିନ୍ତୁ ତାଙ୍କ ପରେ ପୁଣି ସେ ମତ ବଦଳେଇକି କହିଛନ୍ତି କ'ଣ? ଓଡ଼ିଶା ମୁଖ୍ୟତଃ ଦ୍ରାବିଡ଼ ଭାଷାଭାଷୀ ଥିଲା, ଖ୍ରୀଷ୍ଟ ସପ୍ତମ ଶତାବ୍ଦୀ ପର୍ଯ୍ୟନ୍ତ ଦ୍ରାବିଡ଼ ରାଜାମାନଙ୍କ ଦ୍ୱାରା ଏହା ଶାସିତ ହେଉଥିଲା, ବୁଝିଲ? ସେଭଳି ବଙ୍ଗଳାରେ ବାଂଲା ଭାଷା ତତ୍ତ୍ୱର ଭୂମିକା, ଆଉ ଗୋଟେ ପୁସ୍ତକ ବଙ୍ଗଳାରେ ବାଂଲା ଭାଷା ତତ୍ତ୍ୱର ଭୂମିକା ନାମକ କ୍ଷୁଦ୍ର କଳବର ବିଶିଷ୍ଟ ତାଙ୍କର ବହି ଛଅଟି ସଂସ୍କରଣ ହୋଇସାରିଥିଲା। ଏହି ବହି ମଧ୍ୟରେ ଓଡ଼ିଆ ଭାଷା ସମ୍ବନ୍ଧରେ ଆଲୋଚନା କଲାବେଳେ ଡକ୍ଟର ଚାଟାର୍ଜୀ ମତ ପ୍ରକାଶ କରନ୍ତି ଯେ ଖ୍ରୀଷ୍ଟ ସପ୍ତମ ଶତାବ୍ଦୀ ପର୍ଯ୍ୟନ୍ତ ଓଡ଼ିଆ ଯେ ଅନାର୍ଯ୍ୟ ଥିଲେ, ଚୀନ ପରିବ୍ରାଜକ ହୁଏନସାଙ୍କ ମତକୁ ପ୍ରମାଣ ରୂପେ ଦର୍ଶାଇ ସେ ଏପରି ଉପରେ ଉପନୀତ ହୋଇଛନ୍ତି। ଏ କଥା କହିଲା ବେଳେ ସେ ଅବଶ୍ୟ ସେ ସ୍ୱୀକାର କରିଛନ୍ତି ଯେ ଶାସନ ଓ ଅନ୍ୟାନ୍ୟ ସାଂସ୍କୃତିକ କାର୍ଯ୍ୟ ଉଦ୍ଦେଶ୍ୟରେ ଦ୍ରାବିଡ଼, କଳିଙ୍ଗ, ଉଡ୍ର ଦେଶ ଆର୍ଯ୍ୟ ଭାଷାର ଚଳନୀ ହୋଇଯାଇଥିଲା। ତାହାରି ସୂଚନା ଅଶୋକ ଓ ଖାରବେଳଙ୍କ ଲିପିରେ ମିଳୁଛି। ବଳିଷ୍ଠ ବିରୁଦ୍ଧ ପ୍ରମାଣ ଅଭାବରୁ ସୁନୀତ ବାବୁଙ୍କର ଏହି ମତ ଆଜି ପର୍ଯ୍ୟନ୍ତ ଶିଷ୍ଟ ସମାଜରେ ଗୃହୀତ ହୋଇଆସୁଛି। ତେବେ ଯେତେବେଳେ ଏଇଠି ଆମେ ସୁନୀତ କୁମାର ଚାଟାର୍ଜୀଙ୍କର ମତ ଯଦି ନେବା, ତାହେଲେ ଆମେ ଓଡ଼ିଆ ଗୋଟେ ପ୍ରାଚୀନତମ ଭାଷା ବୋଲିକି ଆମେ ଏଇଠି ଗ୍ରହଣ କରିପାରିବା ନାହିଁ। କାରଣ ସିଏ ଗୋଟେ ଓଡ଼ିଆକୁ ଅନାର୍ଯ୍ୟ ବୋଲି କହିଛନ୍ତି। ତାପରେ ଦ୍ୱିତୀୟତଃ ଇଏ କହୁଛନ୍ତି ଦ୍ରାବିଡ଼ମାନଙ୍କର ଭାଷା ବୋଲି କହୁଛନ୍ତି, ଓଡ଼ିଆ ଗୋଟେ ସ୍ୱତନ୍ତ୍ର ଭାଷା ବୋଲିକି ସେ କହୁନାହାନ୍ତି। ତେଣୁକରି ଆମେ ତାଙ୍କ ମତକୁ ଏଠି ଗ୍ରହଣ କରିପାରିବା ନାହିଁ। ଏଇ ମତକୁ ଗ୍ରହଣ କଲେ ପ୍ରଶ୍ନ ଉଠିବ ଯେ, ଯଦି ଆମେ ଏଇ ମତକୁ ଗ୍ରହଣ କରିବା, ତେବେ ଏଇଠି ଆମକୁ ନିଶ୍ଚୟ ପ୍ରଶ୍ନ ଉଠିବ ଯେ ଯଦି ସପ୍ତମ ଶତକରେ ଓଡ଼ିଶାରେ ଦ୍ରାବିଡ଼ ଭାଷା ଚଳଣି ଥିଲା, ତ ଓଡ଼ିଆ ଲୋକ ଅନାର୍ଯ୍ୟ ଥିଲେ କେମିତି? ତେବେ ଅଷ୍ଟମ ଓ ନବମ ଶତକରେ ବୌଦ୍ଧଗାନ ଦୋହା ଉପରେ ପ୍ରାଚୀନ ଓଡ଼ିଆ ଭାଷାର ନମୁନା ଆସିଲା କେଉଁଠୁ? ଏବେ ଯେଉଁ ଆମେ ଦେଖୁଛେ, ଯଦି ସୁନୀତ କୁମାର ଚାଟାର୍ଜୀଙ୍କ ମତକୁ ଯଦି ଆମେ ଗ୍ରହଣ କରିବା ଯେ ସେ କହୁଛନ୍ତି ସପ୍ତମ ଓ ଅଷ୍ଟମ ଶତାବ୍ଦୀ ପର୍ଯ୍ୟନ୍ତ ବା ସପ୍ତମ ଶତାବ୍ଦୀ ପର୍ଯ୍ୟନ୍ତ କୌଣସି ଏଠି ଦ୍ରାବିଡ଼ ଭାଷା ପରିଚାଳିତ ହେଉଥିଲା। ଏଠାରେ କୌଣସି ପ୍ରକାରର ଓଡ଼ିଆମାନେ ନଥିଲେ। ତେବେ ବୌଦ୍ଧ ଗାନ ଓ ଦୋହା ତ ପୁଣି ସେ ସପ୍ତମ ଅଷ୍ଟମ ଶତାବ୍ଦୀରେ ପରିଚାଳିତ ହେଉଥିଲା, ଲେଖା ହେଇଥିଲା। ତ ସେତେବେଳେ ଯେଉଁ ଭଲ୍ଲୁକ ଯେଉଁ ନାମକ ଜଣେ ଯେଉଁ ଦୁଇ ଜଣ ଥିଲେ, ହେଲା, ତ ସେମାନେ ଯେଉଁ ଆସିଲେ କେଉଁଠୁ? ସେମାନେ ଆସିଲେ କେଉଁଠୁ? ଯେଉଁ ଦୁଇ ଜଣ ବୁଦ୍ଧଦେବଙ୍କର ପ୍ରତ୍ୟକ୍ଷଦର୍ଶୀ ଭାବରେ ଦୁଇ ଜଣ ଯେଉଁ ଓଡ଼ିଶାର ଯେଉଁ ଦୁଇ ଜଣ ବୌଦ୍ଧ ଧର୍ମ ଗ୍ରହଣ କରିଥିଲେ, ସେମାନେ ଗ୍ରହଣ କଲେ କେମିତି? ତ ଏଠାରେ କୁହାଯିବ ଯେ ବୌଦ୍ଧ ଧର୍ମ ମାନେ ସୁନୀତ କୁମାର ଚାଟାର୍ଜୀ ଯେଉଁ ମତ ଦେଉଛନ୍ତି, ତାହା ହେଉଛି ଗୋଟେ ନିନ୍ଦନୀୟ ମତ। ବୁଝିପାରିଲ? ଗୋଟେ ନିନ୍ଦନୀୟ ମତ। ତେଣୁକରି ଏଠୁ ଆମେ କହିବା ପ୍ରସଙ୍ଗରେ ଏଇଠାରେ କୁହାଯାଇପାରେ ଯେ ନେପାଳର ଯେଉଁ ବିଶେଷ କରି ଏଇ ଉଦ୍ଦେଶ୍ୟରେ ନେପାଳରେ ଯେଉଁ ହରପ୍ରସାଦ ଶାସ୍ତ୍ରୀଙ୍କ ଦ୍ୱାରା ଆବିଷ୍କୃତ ହୋଇଥିଲା ପାଣ୍ଡୁଲିପି, ଯାହାର ନାମ ଥିଲା ଆଶ୍ଚର୍ଯ୍ୟ ଚର୍ଯ୍ୟା ଚର୍ଚ୍ଚା, ବିଶେଷ କରି ସେଥିରେ କୁହାଯାଇଛି ବୌଦ୍ଧ ଜ୍ଞାନ ଓ ଅଧା ନାମରେ ଗୋଟିଏ ଗ୍ରନ୍ଥ ବଙ୍ଗଳା ଭାଷାରେ ପ୍ରାଚୀନ ରୂପ ବୋଲି ବଙ୍ଗୀୟ ପଣ୍ଡିତମାନେ ଦାବି କରନ୍ତି। କିନ୍ତୁ ଏହି ଭାଷାରେ ବିଶେଷ କରି ଓଡ଼ିଆ, ବଙ୍ଗଳା, ଆସାମୀ ପୂର୍ବ ଶାଖାର ପରସ୍ପରଠାରୁ ସ୍ୱତନ୍ତ୍ର ଭାବରେ ରହିଛି। ପୁଣି ବଙ୍ଗଳା ଓ ଅସୀମ ଭାଷା ଓଡ଼ିଆ ତୁଳନାରେ ପରିବର୍ତ୍ତନ ଅଧିକ ଗତି ବୋଲି କୁହାଯାଇଛି। ବୌଦ୍ଧ ଗାନ ଓ ଦୋହା ଓଡ଼ିଆରେ ଅଧିକ ନିକଟବର୍ତ୍ତୀ, ଅଳ୍ପ କେତୋଟି ପ୍ରମାଣ ଦେଲେ କଷ୍ଟ। ତେବେ ସେଇଭଳି ଅନ୍ୟ ଏକ ଗ୍ରନ୍ଥ ଯେଉଁଟା ରହିଲା ଆଶ୍ଚର୍ଯ୍ୟ ଚର୍ଯ୍ୟା ଚର୍ଚ୍ଚା, ଯାହାକୁ ନେପାଳରୁ ଉଦ୍ଧାର କରିଥିଲେ କିଏ? ଆମର ହରପ୍ରସାଦ ଶାସ୍ତ୍ରୀ। ତ ସେମାନେ କହୁଛନ୍ତି, ବଙ୍ଗୀୟମାନେ କ'ଣ କହୁଛନ୍ତି ନା ଇଏ ହେଉଛି ଆମର, ଆସାମିଆ କହୁଛନ୍ତି ଆମର, କିନ୍ତୁ ପ୍ରକୃତରେ ଓଡ଼ିଆମାନଙ୍କ ସହିତ ବିଶେଷ କରିକି ଏଠି କ'ଣ ଜଡ଼ିତ ହୋଇକି ଅଛି। କାରଣ ସେଇ ଯେଉଁ ବୌଦ୍ଧ ଚର୍ଯ୍ୟା ଯେଉଁ ଦୋହା ଗୁଡ଼ାକ ଯେଉଁ ପ୍ରକାଶିତ ହୋଇଥିଲା, ଯେଉଁ ଆଶ୍ଚର୍ଯ୍ୟ ଚର୍ଯ୍ୟା ସେ ପ୍ରକାଶ କରିଥିଲେ, ବିଶେଷ କରି ସେଥିରେ 84 ସିଦ୍ଧାଚାର୍ଯ୍ୟଙ୍କ କଥା କୁହାଯାଉଛି। 84 ସିଦ୍ଧାଚାର୍ଯ୍ୟଙ୍କ ମଧ୍ୟରୁ ଅଧିକ ତ ଓଡ଼ିଆ ଲୋକମାନେ ଥିଲେ, ଯେମିତି କାହ୍ନୁପା, ଶବରୀପା, ଏମାନେ ସବୁ ଥିଲେ। ବୁଝିପାରିଲ? ତେଣୁ ସେଠି କେତେକ ଉଦାହରଣ ଲେଖାଯାଇଛି ସେଇ ବୌଦ୍ଧ ଓ ଦୋହାରେ, ବୌଦ୍ଧଗାନ ଓ ଦୋହାରେ କେତୋଟି ଦେଖନ୍ତୁ। ଏଠି ସୁନ୍ଦର ଭାବରେ ଆପଣମାନଙ୍କୁ ଏଠି କିଛି ଶବ୍ଦ ଗୁଡ଼ାକ ସେଠି ଲେଖାଯାଇଛି। ଦେଖନ୍ତୁ, ସୁନ ପାଖ ଭିଡ଼ି ଲେହୁରେ ପାଶ। ଚର୍ଯ୍ୟାରେ ଏହି ପଦ ଭିଡ଼ିର ଅର୍ଥ ବଙ୍ଗୀୟମାନେ ନ ବୁଝିକି ସେମାନେ କହୁଛନ୍ତି ଭିଡ଼ି ଥକେ ଭିଡ଼ିଛେ, କିନ୍ତୁ ଏହା ମଧ୍ୟ ବହୁ ପ୍ରଚଳିତ ଓଡ଼ିଆ ଶବ୍ଦ ଭିଡ଼ି ହେଲା। କାହ୍ନୁ କାହିଁ ଗହି କରିବ ନିବାସ ପଦଟିରେ ଗଇ ପ୍ରୟୋଗ ସୂଚନାପୂର୍ଣ୍ଣ। ସମ୍ପୂର୍ଣ୍ଣ ସଂସ୍କୃତ ଅସମାପିକା କ୍ରିୟାର ଧାତୁରେ ଉତ୍ତର ଲ୍ୟାପ୍ ପ୍ରତ୍ୟୟ ହୁଏ। ବିଶେଷ କରି ଲ୍ୟାପ୍ ଜ ଅ ଇ ଉଦାହରଣ ପ୍ରାକୃତ ଅଗିଅସୀୟ, ନିସମୀୟ ଇତ୍ୟାଦି। ବଙ୍ଗଳାରେ ଏହିପରି କ୍ଷେତ୍ରରେ ଅପ୍ରତ୍ୟୟ ଏକ ସାଧାରଣ କଥା, ଯଥା ଯାଇଆ, ଖାଇଆ ଇତ୍ୟାଦି। ମାତ୍ର ଓଡ଼ିଆରେ ଅ ଲୋପ ପାଏ। କ'ଣ ହେଉଛି? ଯାଇ, ଖାଇ ହେଉଛି। ବଙ୍ଗଳାରେ ଯାଇଆ, ବଙ୍ଗଳାରେ ଏମିତି ହୁଏ ଯାଇଆ, ଖାଇଆ, କିନ୍ତୁ ଓଡ଼ିଆରେ ଡାଇରେକ୍ଟ ଯାଇ, ଖାଇ। ତେଣୁକରି ଇଏ ଡାଇରେକ୍ଟ ଆମ ସହିତ କ'ଣ ଏଠି ଦେଖନ୍ତୁ, ସେ ଯାଇ ଖାଇ ଯେମିତି ଡାଇରେକ୍ଟ ଅଛି, ଏଠି ଗଇ ଡାଇରେକ୍ଟ ହେଲା, ମାନେ ଗଲା, ଆମେ କହିପାରିବା ଗଲା, ଗଇଲା। ତାଙ୍କର ଯଦି ବଙ୍ଗଳାରେ ଯଦି ଦେଖିବା ସେ ତାହେଲେ ଇଏ ଗଇଲା ହେଇଥାନ୍ତା ସେଇ ହିସାବରେ। ତ ଯେତେବେଳେ ଦେଖନ୍ତୁ ଏଇଠି ବଙ୍ଗୀୟରେ ଯେତେବେଳେ ଗଇଲା ହେଇଥାନ୍ତା, ଏଠି ତ ଗଇ ଅଛି ଡାଇରେକ୍ଟ। କାହ୍ନୁ କାହିଁ ଗଇ କରିବ ନିବାସ, ଏଠି ଗଇ ଡାଇରେକ୍ଟ ଅଛି। ଯେମିତି ଓଡ଼ିଆରେ ଆମର କ'ଣ ହୁଏ? ଓଡ଼ିଆରେ ଯାଇ, ଓଡ଼ିଆରେ ଯାଇ, ଆମର ତ ଯାଇ ହେଉନି, ଯାଇଆ ହେଇନି, ଗଇଆ ହେଉନି, କିନ୍ତୁ ବଙ୍ଗଳାରେ ହେଉଛି। ତେଣୁକରି ବଙ୍ଗଳାମାନେ କେମିତି ଆମର ବୋଲି କହିବେ? ତେଣୁକରି ଇଏ ଯେଉଁ ଗଇ ଅଛି, ଇଏ ଗଲା, ଇଏ ଡାଇରେକ୍ଟ ଗଲା। ତ ଆମର ଇଏ ହେଉଛି ଓଡ଼ିଆ ଭାଷା ବୋଲି ଆମେ ପ୍ରମାଣ କରିପାରିବା। ହେଲା, ଓଡ଼ିଆର ସର୍ବନାମର ସମସ୍ତ ପ୍ରତ୍ୟୟ ସାଧାରଣତଃ ଷଷ୍ଠୀ ବିଭକ୍ତିରେ ପଦରେ ଲାଗେ, ଯେମିତି ମୋର, ମୋ ଦ୍ୱାରା, ମୋ ଠାରୁ, ମୋ ଠାରେ ଇତ୍ୟାଦି। ଅବଶ୍ୟ ପ୍ରାଚୀନ ଓଡ଼ିଆକୁ ମୁଁ କୁ, ତୁ କୁ ପ୍ରତ୍ୟୟ ରହିଛି, କିନ୍ତୁ ଏହାର ବିଚାର ଏ କ୍ଷେତ୍ରରେ ନିଷ୍ପ୍ରୟୋଜନ। ଚର୍ଯ୍ୟାରେ ଆଲଡମ୍ବିତ ଏକସମ କରିମି ମୋ ସାଙ୍ଗ ପଦରେ ଯେଉଁ ତୋର ପ୍ରତ୍ୟୟଟି ହୋଇଛି, ତହିଁରେ ଷଷ୍ଠୀର ତ ସଙ୍ଗେ ତୃତୀୟା ଏସବୁ ପଦରେ ନିଷ୍ପନ୍ନ ହୋଇଛି। ବିଶେଷ କରି ଓଡ଼ିଆରେ ଷଷ୍ଠୀ ବିଭକ୍ତି ଏବଂ ତୃତୀୟା ବିଭକ୍ତି ଦେଖିବାକୁ ମିଳେ। ଯେମିତିକି ଆଲଡମ୍ବି ତୋର, ଆଲଡମ୍ବି ତୋ ଏକମ ଏସମ କରିମି ମୋ ସାଙ୍ଗ, ମାନେ ଏଇଠି ଷଷ୍ଠୀର ମଧ୍ୟ ବ୍ୟବହାର ହେଉଛି ଏବଂ ତୃତୀୟାର ମଧ୍ୟ ବ୍ୟବହାର ହେଇଛି ବୋଲି ଏଠି କୁହାଯାଉଛି। ସେମିତି ଚର୍ଯ୍ୟାରେ ମଏ ଘେନିଲି ହାଡ଼େରି ମାଲି ପଦ ଆଲୋଚନା କରି ଡକ୍ଟର ସୁନୀତ କୁମାର ଚାଟାର୍ଜୀ କହିଛନ୍ତି ଯେ ମଏ ହେଉଛି ତୃତୀୟା ବିଭକ୍ତି ଓ ଘେନିଲି କର୍ମଣ୍ୟ ବାଚ୍ୟ ପ୍ରତ୍ୟୟରୁ ଓଡ଼ିଆ ଇ ପ୍ରତ୍ୟୟ ଆସିଛି, ଯଥା ମୃତ୍ୟୁ, ମଡ଼ା, ମଲା ଏମିତି ଆସୁଛି। ତେଣୁକରି ପ୍ରତ୍ୟକ୍ଷ ପ୍ରତ୍ୟୟ କର୍ତ୍ତୃ ଏବଂ ଭାତୃଭାବବାଚ୍ୟ ମଧ୍ୟ ଏଠାରେ ତାଙ୍କର ମତରେ କର୍ମବାଚ୍ୟ ହୋଇଛି। ତାଙ୍କ ମତରେ ହାଡ଼ିରି ମାଲି କର୍ମ ଏକମା ବିଭକ୍ତି, ଯେଉଁଟାକି ମୟ ପ୍ରତ୍ୟୟ ତୃତୀୟ ବିଭକ୍ତି। କିନ୍ତୁ ଇ ପ୍ରତ୍ୟୟ ସର୍ବଦା ଉତ୍ତମ ପୁରୁଷ ଚିହ୍ନ, କଦାପି ପ୍ରଥମ ପୁରୁଷ ନୁହେଁ। ଏକଦା କର୍ତ୍ତୃବାଚ୍ୟର ପ୍ରୟୋଗ କଦାପି କର୍ମଣ୍ୟ ବାଚ୍ୟ ନୁହେଁ। କର୍ମଣ୍ୟ ବାଚ୍ୟ ହୋଇଥିଲେ ପ୍ରଥମ ପୁରୁଷର ହୋଇଥାନ୍ତା। ଅତଏବ ଏ ସମ୍ପର୍କରେ ସୁନୀତ ବାବୁ ମତ ଠିକ୍ ନୁହେଁ। ତେଣୁକରି ଯେଉଁ ସୁନୀତ ବାବୁ ଯେଉଁ ମତ ଦେଇ ଦେଇଥିଲେ, ବିଶେଷ କରି ଦ ଅରିଜିନ୍ ଅଫ୍ ବେଙ୍ଗଲୀ ପୁସ୍ତକରେ, ବିଶେଷ କରି ସେ ସେଥିରେ ବିଶେଷ କରି ଠିକ୍ ମତ ତାର ଦେଉନାହାନ୍ତି। ତେଣୁକରି ଓଡ଼ିଆରେ ସମସ୍ତ ପ୍ରତ୍ୟୟ ଷଷ୍ଠୀ ବ୍ୟକ୍ତିତ୍ୱର ସର୍ବନାମ ପଦରେ ଥିବା କଥା କୁହାଯାଉଛି। ଷଷ୍ଠୀ ବିଭକ୍ତି ଯେ ମ ଏବଂ ପ୍ରଥମା ବିଭକ୍ତି ହୁଏ ଏ ମିଶି ମଏ ହୋଇଛି। ବିଶେଷ କରି ଯେହେତୁ ଷଷ୍ଠ ବିଭକ୍ତିରେ ମ ହେବ, ପ୍ରଥମା ବିଭକ୍ତିରେ ଏ ହେବ, ତେଣୁକରି ସେ ପ୍ରକୃତରେ ମଏ ହେଇଛି ବୋଲି ଆମେ ଓଡ଼ିଆମାନେ ଦାବି କରୁଛୁ। ହେଲା ତ, ଯଥାର୍ଥରେ ମଏକୁ ଆମେ ଓଡ଼ିଆରେ କ'ଣ କହିବା? ମୁଇଁ। ଆଜି ଆଧୁନିକ ରୂପରେ ମୁଇଁ ହେଇଯାଇଛି। ଅତଏବ ମଏଟା ସ୍ୱୟଂ ଆସିକି ଓଡ଼ିଆରେ ଆଜି ଏ ପ୍ରକାର ହୁଏ, ମୁଇଁ ହେବ। ତେଣୁକରି ଇଏ ହେଉଛି ଆମର ଭାଷା। ତେବେ ଏଠି ଆଉ ଗୋଟେ କଥା କୁହାଯାଉଛି, ଦେଖନ୍ତୁ, ଯେମିତି ସୁନୀତି ବାବୁ ମତରେ ମାଳି ସ୍ତ୍ରୀଲିଙ୍ଗାଙ୍ଗୀ, ତେଣୁ ତାହାର ବିଶେଷରେ ରୂପ ଘେନିଲେର ଇକାର ହେତୁ ଏହା ମଧ୍ୟ ସ୍ତ୍ରୀଲିଙ୍ଗ। କିନ୍ତୁ ଏହା ଯେ ଏକାନ୍ତ ଅଯୌକ୍ତିକ, ଏକଥା ପ୍ରମାଣ ଅପେକ୍ଷା ରଖେ ନାହିଁ। ଓଡ଼ିଆ କର୍ମକାରକ ଦ୍ୱିତୀୟ ବିଭକ୍ତିରେ କୁ ପ୍ରତ୍ୟୟ କରି ପ୍ରତ୍ୟୟ ବିଶେଷ। ଏଥିରେ ବ୍ୟବହୃତ କ୍ରିୟାପଦ ଥାଆନ୍ତି, ଖାଆନ୍ତେ, ଅଛନ୍ତେ, ଖାଇ, ପୁନଃ ସର୍ବନାମ ମୋହର ତୋହର। ବିଶେଷ କରି ସର୍ବନାମ ମୋହର ତୋହର ହେବ। ସେମିତି କ୍ରିୟାପଦ କହିଲେ ଦ୍ୱିତୀୟ ବିଭକ୍ତି କର୍ମରେ କ'ଣ ହେବ? ଥାଆନ୍ତା, ଖାଆନ୍ତେ, ଅଛନ୍ତେ ହେଉଛି। ତେଣୁକରି ଓଡ଼ିଆ ହେଉଛି ବିଶେଷ କରି ଏଇ ଯେଉଁ ବୋଧଜ୍ଞାନ ଓ ବୋଧାଚାର୍ଯ୍ୟରେ ବିଶେଷ କରି ଓଡ଼ିଆ ଶବ୍ଦ ଦେଖିବାକୁ ମିଳେ। ତେଣୁକରି ଆମେ ଓଡ଼ିଆ ଗୋଟେ ସର୍ବପ୍ରାଚୀନ ଗ୍ରନ୍ଥ ବୋଲି ଆମେ ବା ଭାଷା ବୋଲିକି ଆମେ କହିପାରିବା। ବୌଦ୍ଧଜ୍ଞାନ ଓ ଦୋହାର କବିତାରେ ଭାଷାରେ ଓଡ଼ିଆ ପ୍ରାୟତଃ ବ୍ୟବହୃତ ହେଉଛି। ମାନେ ଦେଖନ୍ତୁ, ସେ ବୌଦ୍ଧଜ୍ଞାନ ଦୋହାର ବିଭିନ୍ନ ଭାଷା ଯେମିତି ଉଆସ, ବାହାର, କୁଡ଼ିଆ, ସାଙ୍ଗ, ବାପୁଡ଼ି, ନଣନ୍ଦ, ଜୁଆ, ଦାନ, କେରୁଆଳି, ମାଙ୍ଗ, ବେନି, ପାଲଡ଼ା ଇତ୍ୟାଦି ସବୁ ଓଡ଼ିଆ ଶବ୍ଦ ଦେଖିବାକୁ ମିଳୁଛି। ସେମିତି ଆମେ ଆର ଅନ୍ୟ ଏକ ରୂପ ଦେଖିବା, ଇହାରି, ଯେଉଁଟାକି ଆମେ ଓଡ଼ିଆରେ ଏହାର, ଏହାର କରୁଛେ। ସେମିତି ତାପରେ ଆଉ କ'ଣ ଦେଖ, ଓଲ, ଯେଉଁଟାକି ବିଶେଷ କରି ଓଲ ଅଛି ସେଇ ଯେଉଁ ଚର୍ଯ୍ୟାରେ ଆମର କ'ଣ ହେଉଛି? ଆଲୋ, ଆଲୋ ଡମ୍ବି କହିପାରିବା ଏମିତି ଆଲୋ। ସେମିତି ଯେଉଁଟା ହାଉଁ, ହାଉଁ ଅଛି, ଯେଉଁଟା ହାଉଁ ଅଛି, ତାକୁ ଆମେ କ'ଣ ହଉ ବୋଲି କହିପାରିବା, ହଁ, ବା ହଉଁ କହିପାରିବା ଏମିତି। ତ ବିଶେଷ କରି ଯେତକ ସବୁ ଯେମିତି ଦେଖ ଠାଣା, ଏଇ ଯେଉଁ ଠାଣା ଅଛି, ଠାଣା ଯେଉଁ ସେଥିରେ ଅଛି, ଏଠି ଆମର ଠଣା ବ୍ୟବହାର କରୁ, ଠଣା, ଠଣା ଏମିତି କରୁ ଆମେ ଠଣା। ତ ତେଣୁକରି ଏ ପ୍ରକାର ଆମର ସେମିତି ବିଶେଷ କରି ଏଠି ବହୁତ ଦେଇଛି ମୋହର, ଯବଣ, ଭଇଲେସି, ଅମିୟ ଇତ୍ୟାଦି। ତେଣୁକରି ବୌଦ୍ଧ ଜ୍ଞାନ ଓ ଦୋହାରେ କେବଳ ମାଗଧୀ ନୁହେଁ, ସୌରସେନୀ ଅପଭ୍ରଂଶ ମଧ୍ୟ ଯଥେଷ୍ଟ ପ୍ରଭାବ ଦେଖିବାକୁ ମିଳେ। ବିଶେଷ କରି ଏଇ ବୌଦ୍ଧ ଜ୍ଞାନ ଦୋହାରେ ବିଶେଷ କରି ସୌରସେନୀ ଏବଂ ଅପଭ୍ରଂଶର ଭାଷା ମଧ୍ୟ ଏଠି ବିଶେଷ କରି ଦେଖିବାକୁ ମିଳେ। ସୌରସେନୀ ଅପଭ୍ରଂଶର ପାଷ୍ଟ ପାଲରେ ଦେଖିବାକୁ ମିଳେ। ବିଶେଷ କରି ସୌରସେନୀ ଅପଭ୍ରଂଶ ଭାଷା ସମ୍ପର୍କରେ ଆମେ ପଢ଼ିଲେ, ଯେମିତି ଉଇ, ଉ, ଚର୍ଯ୍ୟାର କିମ୍ବା ଉ, ଉ, ଆହୁରି ଉ, ବାହୁ ଇତ୍ୟାଦି ମଧ୍ୟ ଦେଖିବାକୁ ମିଳେ। ଖାଲି ଓଡ଼ିଆ ଭାଷା ନୁହଁ, ସେଠି ବିଶେଷ କରି ସୌରସେନୀ ଅପଭ୍ରଂଶ ଭାଷା ମଧ୍ୟ ଏଠି ଦେଖିବାକୁ ମିଳେ। ସେମିତି ଚର୍ଯ୍ୟାରେ ମିଳୁଥିବା ସର୍ବନାମ ଯୋ, ସ, କ, ତ, ସୁ ପ୍ରଥମେ ଓଡ଼ିଆ ଯେ ଯେ, ସେ, କେ ନା ତାହା ଇତ୍ୟାଦି ମଧ୍ୟ ଆମକୁ ଦେଖିବାକୁ ମିଳେ। ସେମିତି ବିଶେଷ କରି ଚର୍ଯ୍ୟାରେ ମିଳୁଥିବା କ୍ରିୟା ବିଶେଷଣ ବା ଆଡ଼ଭାର୍ବ ବୋଲି ଆମେ ଯାହା କହୁ, ଜିମି, ତିମି ସୌରସେନୀ ଭାଷାରେ ବିଶେଷ କରି ଦେଖିବାକୁ ମିଳେ। ତେବେ ଆମେ ଏଇଠୁ ଆମେ ଜାଣିଲେ ଯେ ଏ ପର୍ଯ୍ୟନ୍ତ ମିଳିଥିବା ପ୍ରାଚୀନତମ ଓଡ଼ିଆତମ ଶିଳାଲେଖ ଉର୍ଜାମ ଶିଳାଲେଖ। ଅର୍ଥାତ୍ ଏଇଠୁ ଆମେ ଦେଖ, ବୌଦ୍ଧଗାନ ଦୋହା ସପ୍ତମ ଅଷ୍ଟମ ଶତାବ୍ଦୀରେ ଆମେ ବୋଲି ଚିହ୍ନା କଲେ, କିନ୍ତୁ ସର୍ବପ୍ରଥମ ପ୍ରାଚୀନ 1051ରେ ଦେଖାଦେଇଥିବା ସର୍ବପ୍ରଥମ ପ୍ରାଚୀନ ଓଡ଼ିଆ ଶିଳାଲେଖ ହେଉଛି ଉର୍ଜାମ ଶିଳାଲେଖ। ଏଇଠି ଯଦି ଆମେ ଦେଖିଦେବା, ତାହେଲେ ସମ୍ପୂର୍ଣ୍ଣ ଭାବରେ ଓଡ଼ିଆ ଭାଷା ଆମର ବହୁ ପ୍ରାଚୀନ ବୋଲିକି ଆମକୁ ଗୋଟେ ପ୍ରମାଣ ମିଳିଯିବ। ହେଲା, ଏଇ ଯେଉଁ ଉର୍ଜାମ ଶିଳାଲେଖ ବିଶେଷ କରି 1051 ଖ୍ରୀଷ୍ଟାବ୍ଦ ବୋଲି କୁହାଯାଇଛି। ବିଶେଷ କରି ଉତ୍କଳ ବିଶ୍ୱବିଦ୍ୟାଳୟ ଦ୍ୱାରା ଅଧ୍ୟାପକ କୁଞ୍ଜବିହାରୀ ବାସାଙ୍କରେ ଭାଷା ଓ ଲିପିର କ୍ରମବିକାଶ ଗ୍ରନ୍ଥରେ ଏଥିରେ ଦେଖିବାକୁ, ମାନେ ଏଇ ଯେଉଁ ଉର୍ଜାମ ଶିଳାଲେଖ ସମ୍ପର୍କରେ ଦେଖିବାକୁ ମିଳେ। ଏହା ପୂର୍ବରୁ ଶିଳାଲେଖ ନିର୍ଦ୍ଦିଷ୍ଟ ଭାବରେ ଓଡ଼ିଆ ଭାଷାରେ ପ୍ରୟୋଗ ହୋଇଥିବା କଥା ଖୋଜି ବସିଲେ ଧର୍ମରାଜ ଦେବଙ୍କର ନବନ ତାମ୍ର ଶାସନ ମଧ୍ୟ ଆଖିରେ ପଡ଼େ। ତେବେ ଉର୍ଜାମ ଶିଳାଲେଖ ହେଉଛି, ମନେ ରଖନ୍ତୁ ପିଲାମାନେ, ଉର୍ଜାମ ଶିଳାଲେଖ ହେଉଛି, ଉର୍ଜାମ ଶିଳାଲେଖ ହେଉଛି ପ୍ରକୃତରେ ସମ୍ପୂର୍ଣ୍ଣ ଆମେ କହିପାରିବା ସମ୍ପୂର୍ଣ୍ଣ ଓଡ଼ିଆ ଶିଳାଲେଖ। ବୁଝିପାରିଲେ? ଇଏ ଗୋଟେ ସମ୍ପୂର୍ଣ୍ଣ ଓଡ଼ିଆ ଶିଳାଲେଖ। ସମ୍ପୂର୍ଣ୍ଣ ଓଡ଼ିଆ ଶିଳାଲେଖ ପିଲାମାନେ, ଉର୍ଜାମ ଶିଳାଲେଖ। ତେବେ ଉର୍ଜାମ ଶିଳାଲେଖର ବହୁ ମାନେ ତା ମଝିରେ ଯଦି ଆମେ ଆଉ ଗୋଟେ ଦେଖିବା ଓଡ଼ିଆ ସମ୍ପର୍କରେ, ସିଏ ହେଉଛି ନିବିନି ତାମ୍ର ଶାସନ, ଧର୍ମରାଜ ଦେବଙ୍କର ନିବିନି ତାମ୍ର ଶାସନ। ଏହି ତାମ୍ର ଶାସନ ଗଞ୍ଜାମ ଜିଲ୍ଲାର କଦଳା ତାରୁକାଲି ବା ନିବିନି ଗ୍ରାମରେ ଦେଖିବାକୁ ମିଳେ। ତେବେ ଏଇ ଯେଉଁ ନିବିନି ତାମ୍ର ଶାସନ କେଉଁଠି ଦେଖିବାକୁ ମିଳେ? ବିଶେଷ କରି ଇଏ ଆମର ଦେଖିବାକୁ ମିଳେ ଗଞ୍ଜାମ ଜିଲ୍ଲାର କଦଳା ଇଏର ତାରୁକାଲି ନିବିନା ଗ୍ରାମରେ ଦେଖିବାକୁ ମିଳେ। ସେଇଭଳି ଡକ୍ଟର ଏନ୍.ପି. ଚକ୍ରବର୍ତ୍ତୀଙ୍କ ଦ୍ୱାରା ଏପିଗ୍ରାଫିକ୍ ଇଣ୍ଡିଆରେ ମଧ୍ୟ ଏହାର ସମ୍ପାଦନା ରହିଛି। ଏହି ତାମ୍ରଶାସନର ଶେଷ ଚାରି ଧାଡ଼ିରେ ଲେଖା ହେଇଛି ଯେ ଗ୍ରାମର ଯେଉଁ ଚହଅଦି ଦିଆଯାଇଛି ତାହା ଓଡ଼ିଆରେ ଲେଖା। ଚକ୍ରବର୍ତ୍ତୀ ମହାଶୟ ଅନୁମାନ କରିଛନ୍ତି ଯେ ଏହି ଚାରି ଧାଡ଼ି ସମ୍ଭବତଃ ଓଡ଼ିଆ ତେଲୁଗୁ ଶବ୍ଦ ମିଶିଅଛି। କିନ୍ତୁ ପରବର୍ତ୍ତୀ ଅଧ୍ୟାପକ କୁଞ୍ଜବିହାରୀ ଦାସ କହିଛନ୍ତି ଯେ ସେ ଏଥିରେ ଗୋଟିଏ ସୁଦ୍ଧା ତେଲୁଗୁ ଶବ୍ଦ ପାଇନାହାନ୍ତି। ଏହି ତାମ୍ରଶାସନଟି ଖ୍ରୀଷ୍ଟାବ୍ଦ 715 ବୋଲି କୁହାଯାଏ। ତେବେ ଶୈଳୋଦ୍ଭବ ଭାଂସା କାଳରେ ଦାନ ଶାସନ ପଟାରେ ସଂସ୍କୃତ ସଙ୍ଗେ ମିଶି ଓଡ଼ିଆ ଭାଷାର ଯେଉଁ ପ୍ରୟୋଗ, ତାହା ସୁନୀତ ବାବୁଙ୍କୁ ଆଶ୍ଚର୍ଯ୍ୟ ତତ୍ତ୍ୱକୁ ପ୍ରମାଣିତ କରିବାର ଖଣ୍ଡନ କରୁଛି। ତେବେ ବିଶେଷ କରି ଯେଉଁ ସୁନୀତ କୁମାର ଚାଟାର୍ଜୀ ଯେଉଁ କହୁଥିଲେ ଓଡ଼ିଆ ଭାଷାର ରୂପ ମାନେ ପୂର୍ବରୁ ଯେଉଁ ସପ୍ତମ ଅଷ୍ଟମ ଶତାବ୍ଦୀରେ ଓଡ଼ିଆମାନେ ନଥିଲେ, ତ ବିଶେଷ କରି ସେମାନେ ଦ୍ରାବିଡ଼ମାନେ ଥିଲେ ବୋଲି କୁହାଯାଉଛି। ତେବେ ଏଇ ଯେଉଁ ନିବିନି ତାମ୍ରଶାସନ, ଏଇ ଯେଉଁ ନିବିନି ତାମ୍ରଶାସନ ପଟା ଯେଉଁ ଦେଖିବାକୁ ମିଳିଲା ଆମକୁ, ଇଏ ତ ପୁଣି ଆର ତ ସମୟ ପୁଣି 775, ଇଏ ଆର ଯେଉଁ ସମୟଟା ଆମେ ଯଦି ସରି 715, ତ ସପ୍ତମ ଶତାବ୍ଦୀ କହିଲେ ଏଇଟା ତ ଯେହେତୁ ଆମେ ଏଇ ସୂଚନା ଯଦି ଏଇ ଶିଳାଲେଖକୁ ଯଦି ଆମେ ଅନୁସରଣ କରିବା, ତାହେଲେ ସୁନୀତ କୁମାର ଚାଟାର୍ଜୀ ଯେତେ ମତ ଦେଇଛନ୍ତି, କାରଣ ସେ ଜଣେ ବଙ୍ଗୀୟ, ତେଣୁକରି ତାଙ୍କ କଥା କହିବେ, ତେଣୁକରି ତାଙ୍କୁ ଆମେ ଗ୍ରହଣ କରିବା ନାହିଁ ତାଙ୍କ ମତକୁ। ଏହା ବ୍ୟତୀତ ଆଉ ଗୋଟିଏ ଦିଗ ପ୍ରତି ଆମେ ଏଠାରେ ଇଙ୍ଗିତ କରାଯାଇପାରିବ ଯେ ସାରଳା ମହାଭାରତ ପ୍ରଣମିତ ଖଟେଇ ରାଜା ଉଦ୍ଧୃତ ଏହି ଏହାର ରଚନା କାଳ 1500 ଶତକ ବୋଲି ଧରାଯାଇଛି। କୃଷ୍ଣଚନ୍ଦ୍ର ପାଣିଗ୍ରାହୀ ମଧ୍ୟ ପ୍ରବୀଣ ଐତିହାସିକ ମହାଭାରତ ପୁରାଣ ସେ କାଳର ଇତିହାସ ଘଟଣାକୁ ଆମେ ଉଦାହରଣ ବାହାର କରିବା। ମାତ୍ର ଭାଷା ଦୃଷ୍ଟିରୁ ଏହାର ଆଲୋଚନା ଏକାନ୍ତ ଆବଶ୍ୟକ। ତେବେ ବିଶେଷ କରି ଯେଉଁ ମହାଭାରତ ରହିଛି, ମହାଭାରତରେ ମଧ୍ୟ ପ୍ରଣମିତେ ଖଟୋଇ ରାଜା ବିଶେଷ କରି ୟାକୁ ମଧ୍ୟ ଦେଖିବାକୁ ମିଳେ। ତେଣୁକରି ଇଏ ମଧ୍ୟ ଗୋଟେ ପ୍ରାଚୀନତମ ଗ୍ରନ୍ଥ ଏବଂ ଏହି ପ୍ରାଚୀନତମ ଗ୍ରନ୍ଥରୁ ଆମେ ଜଣା ଯେ ଓଡ଼ିଆମାନେ ବହୁ ପ୍ରାଚୀନ ବା ଏମାନଙ୍କ ଭାଷା ବହୁ ପ୍ରାଚୀନ ବୋଲି ଆମେ ଏଠୁ କହିପାରିବା। ଐତିହାସିକ ପୁରାଣ କାଳ ଦେଖିବା, ମାତ୍ର ଭାଷା ଦୃଷ୍ଟିରୁ ଏହାର ଆଲୋଚନା ଏକାନ୍ତ ଆବଶ୍ୟକ। ଏକଥା ପ୍ରତି ଅଧିକାଂଶ ଲୋକ ଆଲୋଚକ ଆଖି ବୁଜି ଦେଇ ପରି ମନେ ହୁଏ। କେତେକ ପୋଥିରେ ବୀଜ ସ୍ଥାନରେ ଇଣିଆ ଶବ୍ଦ ବ୍ୟବହାର ହୋଇ ଚର୍ଯ୍ୟାର ଭାଷା ଏବଂ ଏହାର ଆଶ୍ଚର୍ଯ୍ୟଜନକ ସାମ୍ୟ ଅନ୍ୟ ଏକ ଦିଗରେ 1500 ଶତାବ୍ଦୀର ମତବାଦ ଯୁକ୍ତି ଦେଖିଲେ ଭାଷାତତ୍ତ୍ୱ ଆଲୋଚକ ଆବଶ୍ୟକ ଗୁରୁତ୍ୱ ଅନୁଭୂତ ହୁଏ। ସଂସ୍କୃତରେ ଜୟ କାବ୍ୟ ବଢ଼ି ବଢ଼ି ସେ ମହାଭାରତ ହେଲା ପରି ଓଡ଼ିଶାରେ ଜାତୀୟ ମହାକାବ୍ୟ ସାରଳା ମହାଭାରତ ମଧ୍ୟ ଅପେକ୍ଷାକୃତ ପ୍ରାଚୀନ। ମୂଳ ରଚନା ସମ୍ଭାବ୍ୟ ବିକାଶ ମଧ୍ୟ ଆଲୋଚନା କରି ଦେଖିଲେ ଅଛି। ଧ୍ୱନି ପରିବର୍ତ୍ତନ ଆପେକ୍ଷିକ ସମୟରେ ନିର୍ଦ୍ଧାରଣ କରି ସେଇ ଭିତରୁ ତାର ପାଇଁ ପରୀକ୍ଷା ମିଳେ। ତେବେ ଇଏ ବିଶେଷ କରି ମହାଭାରତ ସମ୍ପର୍କରେ ଏଠି ମଧ୍ୟ ଅନ୍ୟ ଏକ ପ୍ରମାଣ ମିଳୁଛି ଯେ ମହାଭାରତରେ ମଧ୍ୟ ଓଡ଼ିଆ ଶବ୍ଦର ପ୍ରୟୋଗ ହେଇଛି ବୋଲି ଆମେ କହିପାରିବା। ଏବଂ ସାରଳା ମହାଭାରତ ତ ବହୁ ପ୍ରାଚୀନତମ, ତାର ପଞ୍ଚଦଶ ଶତାବ୍ଦୀରେ ରଚନା ହେଇଛି, ତେଣୁକରି ଇଏ ମଧ୍ୟ ଗୋଟେ ପ୍ରାମାଣିକ ବୋଲିକି ଆମେ କହିପାରିବା। ବହୁ ପ୍ରାଚୀନତମ ଭାଷା ହେଉଛି ଓଡ଼ିଆ ବୋଲି ଆମେ କହିପାରିବା। ବୁଝିପାରିଲ? ଏଇସବୁ ପ୍ରଶ୍ନର ସମାଧାନ ଟିକେ ଅଡ଼େଇ ଦେଇ ବର୍ତ୍ତମାନ ସୁନୀତି ବାବୁଙ୍କ ମତ ଉପରେ ଆଲୋଚନା କରିବା। ସୁନୀତି ବାବୁ ହୁଏନ୍ସାଙ୍କୁ ପ୍ରଧାନ ଅବଲମ୍ବନ ଭାବରେ ଗ୍ରହଣ କରିଛନ୍ତି। ସେ କହିଛନ୍ତି, ଚୀନ ପରିବ୍ରାଜକ ହୁଏନ୍ସା ସପ୍ତମ ଶତାବ୍ଦୀର ପ୍ରାରମ୍ଭରେ ଭାରତ ଭ୍ରମଣ ଆସି ବଙ୍ଗଦେଶରେ ମଧ୍ୟ ବୁଲୁଥିଲେ। ସେ ଦେଶ ସଭ୍ୟତା ଓ ବିଦ୍ୟା ଓ ଭାଷା ସମ୍ପର୍କରେ ଯାହା କହିଛନ୍ତି, ସେଥିରୁ ମନେ ହୁଏ ସାରା ବଙ୍ଗଳା ଦେଶ ମୋଟାମୋଟି ଭାବେ ଆର୍ଯ୍ୟ ହୋଇଥିଲା, ଯାହା ସଂସ୍କୃତ ଓ ଅନ୍ୟ ବିଦ୍ୟାରେ ଆଲୋଚ୍ୟ ବ୍ରାହ୍ମଣ ଜୈନ ଧର୍ମ ଓ ସଙ୍ଗେ ସଙ୍ଗେ ଦେଶୀୟ ସଂସ୍କୃତ ହୋଇପଡ଼ିଥିଲା। କିନ୍ତୁ ସେତେବେଳେ ଓଡ଼ିଶା ଆର୍ଯ୍ୟ ଭାଷା ହୋଇନଥାଏ। ହୁଏନ୍ସା ସ୍ପଷ୍ଟ କରି କହିଛନ୍ତି ଯେ ଓଡ଼ିଶା ଅଞ୍ଚଳରେ ଉଡ୍ର ଓ ଅନ୍ୟ ଜାତିର ଭାଷା ଅନାର୍ଯ୍ୟ ଭାଷା କହୁଥିଲେ। ପ୍ରଥମେ ହୁଏନ୍ସାଙ୍କ ମତ ଦେଖାଯାଉ। ହୁଏନ୍ସାଙ୍କ ସମ୍ବନ୍ଧରେ ଦୁଇଟି ପ୍ରମାଣିକ ବହି ବା ବିଲ୍ ପସରଟ କରିଛନ୍ତି। ତେବେ ଦେଖନ୍ତୁ, ବିଶେଷ କରି ସୁନୀତି କୁମାର ଚାଟାର୍ଜୀଙ୍କର ଅନ୍ୟ ମତକୁ ଆମେ ନେବା। ସେ ବିଶେଷ କରି ଗୋଟେ ମଡ଼େଲ ବା ଆଇଡ଼ଲ ଭାବରେ ହୁଏନ୍ସାକୁ ଗ୍ରହଣ କରିଛନ୍ତି। ହୁଏନ୍ସାକୁ ଗ୍ରହଣ କରିକି ସେ ମଡ଼େଲ ଭାବରେ ଗ୍ରହଣ କରି ସେ କ'ଣ କହିଛନ୍ତି ଯେ ହୁଏନ୍ସା ଏଠାକୁ ସପ୍ତମ ଶତାବ୍ଦୀରେ ଆସିଥିଲେ ଏବଂ ଆସିକି ଭାରତ ଭ୍ରମଣ କରିଥିଲେ। ଭାରତ ଭ୍ରମଣ କରିକି ସମ୍ପୂର୍ଣ୍ଣ ବଙ୍ଗଳାକୁ ଗୋଟିଏ ଆର୍ଯ୍ୟମାନଙ୍କର ସ୍ଥାନ ବୋଲିକି ସେ କହିଥିଲେ। କିନ୍ତୁ ପ୍ରକୃତରେ ଆର୍ଯ୍ୟ, ବଙ୍ଗଳା ଏବଂ ଆସାମୀ ତିନୋଟି ମିଶ୍ରଣରେ ବିଶେଷ କରି ଓଡ଼ିଆମାନେ ସର୍ବପ୍ରାଚୀନ ଥିଲେ। ସେ କଥା ସୁନୀତି ବାବୁ ଭୁଲି ଯାଇଛନ୍ତି। ତେବେ ସେ କଥାକୁ ଛାଡ଼ି ଦିଅନ୍ତୁ, ଆମେ ଦେଖିବା ହୁଏନ୍ସାଙ୍କ ମତ। ହୁଏନ୍ସା ଓଡ଼ିଶା ସମ୍ପର୍କରେ କ'ଣ କହିଥିଲେ ଦେଖନ୍ତୁ। ହୁଏନ୍ସା ସ୍ପଷ୍ଟ କରି କହିଥିଲେ ଯେ ଓଡ଼ିଶାର ଅଞ୍ଚଳ ଓଡ୍ର ଏବଂ ଅନ୍ୟାନ୍ୟ ଜାତୀୟ ଅନାର୍ଯ୍ୟ ଭାଷା କହୁଥିଲେ। ବିଶେଷ କରି ଓଡ଼ିଶାରେ ବିଶେଷ କରି ଓଡ୍ର ଭାଷା ବ୍ୟବହାର ହେଉଥିଲା, ଆଉ ବାକି ଯେଉଁ ସାଇଡ଼୍ରେ ଯେଉଁମାନେ ଥିଲେ ସେମାନେ ଅନାର୍ଯ୍ୟ ଥିଲେ। ଅର୍ଥାତ୍ ସୁନୀତି କୁମାର ଚାଟାର୍ଜୀ ମାନେ ବଙ୍ଗ ଥିଲା ଗୋଟେ ଅନାର୍ଯ୍ୟ, ଏମିତି ଆମେ କହିପାରିବା। ହୁଏନ୍ସା ସମ୍ବନ୍ଧରେ ଦୁଇଟି ପ୍ରାମାଣିକ ବିଲ୍ ବହି ବିଲ୍ ଓ ପୋଟ୍ରସ୍ କରିଛନ୍ତି। ଏ ସମ୍ପର୍କରେ ଦୁଇଟି ବହି ଅଟେ ଅଧିକ ନିର୍ଭରଶୀଳ ପଣ୍ଡିତମାନେ ସ୍ୱୀକାର କରିଛନ୍ତି। ଏହି ଗ୍ରନ୍ଥଟି ଉପରେ ନିର୍ଭର କରି ହୁଏନ୍ସା ମତ ଉଦ୍ଧାର କଲେ ସୁନୀତି ବାବୁଙ୍କର ବକ୍ତବ୍ୟ ବଳିଷ୍ଠ ଓ ଦୁର୍ବଳ ବୋଲି ପ୍ରମାଣିତ ହେବ। ଉଡ୍ର ଭାଷାରେ ସମ୍ବନ୍ଧରେ ହୁଏନ୍ସା କହିଛନ୍ତି ଯେ ସେମାନେ କଥା ଓ ଚଲଣି ବା ସ୍ପିଚ୍ ଆଣ୍ଡ ମ୍ୟାନରରେ ମଧ୍ୟଦେଶ ଲୋକଙ୍କ ଠାରୁ ପୃଥକ ଥିଲେ। ତେବେ ଆମେ ଏଠି କହିପାରିବା ଯେ ମଧ୍ୟଦେଶଙ୍କ ଲୋକମାନଙ୍କ ଠାରୁ ବିଶେଷ କରି ଓଡ୍ରମାନେ, ମାନେ ଓଡ଼ିଆମାନେ ବିଶେଷ କରି ପୃଥକ ଥିଲେ, ଆଉ ସେମାନେ ସବୁଠୁ ଜ୍ଞାନୀ ଲୋକ ଥିଲେ। ଏଇ କଥାକୁ ବିଲ୍ ଅନୁବାଦ କରି କହିଛନ୍ତି, ସେମାନଙ୍କ ଶବ୍ଦ ଓ ଭାଷା ମଧ୍ୟ ବେଶ ଦେଶ ମଧ୍ୟ ଦେଶ ଲୋକଙ୍କ ଠାରୁ ପୃଥକ ଥିଲା। କଙ୍ଗଦ ସମ୍ବନ୍ଧରେ ହୁଏନ୍ସା କହନ୍ତି ଯେ ସେମାନଙ୍କ ଲିଖିତ ଭାଷା ଭାରତର ଭାଷା ସହ ସମାନ ଥିଲା, ମାତ୍ର ତାଙ୍କର କଥା କହିବାର ଢଙ୍ଗ ପୃଥକ ଥିଲା। ତେବେ ବିଶେଷ କରି ଭାରତରେ ଯେଉଁ ଭାଷା ଅର୍ଥାତ୍ ସଂସ୍କୃତ ସହିତ ଓଡ଼ିଆର ସମକକ୍ଷ ଥିଲା, କିନ୍ତୁ ଏମାନଙ୍କର ଭାଷା ମାନେ ଆମ ଓଡ଼ିଆ ଭାଷା ଟିକେ ପୃଥକ, ଟିକେ ଅଲଗା ଥିଲା ବୋଲିକି ମତ ଏଠି ବିଶେଷ କରି ହୁଏନ୍ସାଙ୍କ ବିବରଣୀରେ ଦେଖିବାକୁ ମିଳୁଛି। କଳିଙ୍ଗର ଲୋକମାନଙ୍କ ସମ୍ବନ୍ଧରେ ସେ କହନ୍ତି, ସେମାନେ ଖୁବ୍ ଶୀଘ୍ର ଏବଂ ସ୍ପଷ୍ଟ ଭାବରେ କଥାଭାଷା କରିପାରୁଥିଲେ। ସେମାନଙ୍କ କହିବା ଭଙ୍ଗୀ ଏତେ ଚଳଣି ମଧ୍ୟରେ ଥିଲା ଯେ ଦେଶ ଲୋକମାନଙ୍କ ଠାରୁ ପୃଥକ ଥିଲେ। ଏହି ମତରୁ କୌଣସି ଠାରେ ଜଣାଯାଉନି ଯେ ସେତେବେଳେ ଓଡ଼ିଆମାନେ ଅନାର୍ଯ୍ୟ ଥିଲେ ବୋଲି କୁହାଯାଉଛି। ଆଉ ବିଶେଷ କରି ଏଇ ଯେଉଁ ମତ, ହୁଏନ୍ସାଙ୍କ ମତ ଯଦି ଆମେ ଗ୍ରହଣ କରିବା, ସତରେ ଦେଖ ତମେ ନର୍ମାଲ ଏବେ ତ ଆମେ ପଢ଼ିଲେ କେଉଁଠି ବି ଜଣାପଡ଼ୁନି ଯେ ଓଡ଼ିଶାରେ ଅନାର୍ଯ୍ୟମାନେ ଥିଲେ ବୋଲିକି, କିନ୍ତୁ ବଙ୍ଗରେ ଅନାର୍ଯ୍ୟମାନେ ଥିଲେ ବୋଲିକି ଆମେ ଜାଣିପାରିବା, କିନ୍ତୁ ଓଡ଼ିଶାରେ ଆର୍ଯ୍ୟମାନେ ହିଁ ଥିଲେ ବୋଲି ଆମେ ଏଠୁ ଧାରଣା ଦେଇପାରିବା। ହେଲା, ଏଭଳି ଭାବରେ ବିଭିନ୍ନ ମତ ମତାନ୍ତରକୁ ନେଇକି ଆମ ଓଡ଼ିଆ ଭାଷାକୁ ଗୋଟେ ସୁନ୍ଦର ଭାବରେ ବହୁ ପ୍ରାଚୀନ ବୋଲିକି ଆମେ ଏଠି ପ୍ରମାଣ କରିପାରୁଛେ। ସୁନୀତ ବାବୁଙ୍କର ମତ କେବଳ ଦୁର୍ବଳ ଭିତ୍ତି ଉପରେ ପ୍ରତିଷ୍ଠିତ ନୁହେଁ, ଏଥିରେ କେତେକ ବିଚାର ବିଭ୍ରାଟ ମଧ୍ୟ ରହିଛି। ତେଣୁକରି ଆମେ ଏଠି କହିପାରିବା ଯେଉଁ ସୁନୀତ ବାବୁ ଯେଉଁ ମତ ଦେଇଛନ୍ତି ତାହା ବିଶେଷ କରି ବିଭ୍ରାଟ ଏବଂ ବିଭିନ୍ନ ସମସ୍ୟାମୂଳକ ମତ, ତ ତାଙ୍କର କୌଣସି ପ୍ରମାଣ ନାହିଁ। ହୁଏନ୍ସାଙ୍କର କାମରୂପକ ଭାଷାକୁ ମଧ୍ୟଦେଶର ଭାଷାଠାରୁ ରୂପେ ସାମାନ୍ୟ ପୃଥକ ବୋଲି କହିଛନ୍ତି। ମାତ୍ର ଏହି ସ୍ଥଳରେ ସୁନୀତ ବାବୁ ଆର୍ଯ୍ୟ ଭାଷା ରୂପାନ୍ତର ବୋଲି କହିବା ବେଳେ ଓଡ୍ର ଓ କଳିଙ୍ଗ ଅଞ୍ଚଳର ଭାଷା ସମ୍ବନ୍ଧରେ ଏକଥା ବର୍ଣ୍ଣାଇ ଥାଇ ମଧ୍ୟ ବିନା କାରଣରେ ଅନାର୍ଯ୍ୟ ଦ୍ରାବିଡ଼ ବୋଲି ଭାଷା ସେ କହୁଛନ୍ତି। ପୁଣି ହୁଏନ୍ସା ପୁନର୍ବର୍ଦ୍ଧନ କର୍ଣ୍ଣ ସୁବର୍ଣ୍ଣ ଭାଷା ସମ୍ବନ୍ଧରେ ନୀରବ ଥିଲେ ମଧ୍ୟ ଏହା ବଙ୍ଗଳା ସମ୍ବନ୍ଧରେ ନିର୍ଦ୍ଦିଷ୍ଟ ଭାବରେ କିଛି କହିବା ପାଇଁ ଗୁପ୍ତ ଯୁଗ ପୂର୍ବରୁ କୌଣସି ନିର୍ଭରଯୋଗ୍ୟ ତଥ୍ୟ ମିଳୁନଥିଲେ। କାଳିଦାସ ଓ ଭାସଙ୍କ କୃତି ଯୌନ ଉପାଙ୍ଗମାନଙ୍କ ବଙ୍ଗଳା ସମ୍ବନ୍ଧରେ ଉଲ୍ଲେଖ ପୂର୍ବରୁ ନିର୍ଭର କରି ସେଠାରେ ଖ୍ରୀଷ୍ଟ 300 ଶତକ ବେଳକୁ ଆର୍ଯ୍ୟମାନେ ହୋଇଥିବା ବୋଲି ସୁନୀତ ବାବୁ ମତ ପ୍ରକାଶ କରୁଛନ୍ତି। ଏହିପରି ମତ ପ୍ରକାଶ କଲାବେଳେ ବ୍ରାହ୍ମଣ ସାହିତ୍ୟ ଓଡ଼ିଶାରେ ସେଠାରେ ଲୋକମାନଙ୍କୁ ଉଲ୍ଲେଖ ହୁଏନ୍ସାଙ୍କ ଓଡ଼ିଶାର ଧର୍ମବୋଧ ଜନ୍ମବିଦ୍ୟାର ଉଲ୍ଲେଖକୁ ଏକାବେଳେ ନଜର ଦେଇନାହାନ୍ତି। ତେବେ ବଙ୍ଗଳା ଭାଷାକୁ ଖ୍ରୀଷ୍ଟପୂର୍ବ 300 ବୋଲି କହୁଛନ୍ତି, କିନ୍ତୁ ଓଡ଼ିଆ ଭାଷାକୁ ଛାଡ଼ି ଦେଉଛନ୍ତି ସେ। ତେଣୁକରି ତାଙ୍କ ମତକୁ ଆମେ ଏଠି କୌଣସି ପ୍ରକାରର ଗ୍ରହଣ କରିପାରିବା ନାହିଁ। କଳିଙ୍ଗ ଶବ୍ଦଟି ହେଉଛି ଅଷ୍ଟ୍ରଲଏଡ଼ ଏବଂ ଏ ଦେଶର ଆର୍ଯ୍ୟ ବସତି ପୂର୍ବରୁ କେହି କେହି ପଣ୍ଡିତ ଅଷ୍ଟ୍ରୋ ଏସିଆଟିକ୍ ବୋଲି ମଧ୍ୟ କୁହନ୍ତି। ଏ ଦେଶର ଆର୍ଯ୍ୟବସତି ଇତିହାସ ଅତ୍ୟନ୍ତ ଚିତ୍ତାକର୍ଷକ। ପୁରାଣମାନଙ୍କରେ କଳିଙ୍ଗର ଉଚ୍ଚ ପ୍ରଶଂସା କରାଯାଇଛି। ମହାଭାରତର ଅଷ୍ଟମ ପର୍ବରେ କଳିଙ୍ଗ ଶ୍ଲୋକରେ କଳିଙ୍ଗକୁ ଖରାପ ଧର୍ମ ବା ଦୁର୍ଧର୍ମ ପାଳନ କରୁଥିବାର କାରସ୍ୱର, ମାହିଷେକ, କେରଳ, କର୍ଣ୍ଣାଟକ, କେରଳ ଆଦି ସହ ସମାପଯୁକ୍ତ କରି ବର୍ଣ୍ଣନା କରାଯାଇଛି। ମାତ୍ର 45 ଅଧ୍ୟାୟରେ 2800 ଶ୍ଲୋକରେ, 2084 ଶ୍ଲୋକରେ ଶାଶ୍ୱତ ଧର୍ମୀ ଧର୍ମ ଜାଣନ୍ତି ଶାଶ୍ୱତମ କୁରୁ ପାଞ୍ଚାଳ ସାଲ୍ୱ ମତ୍ସ୍ୟ ନିମିତ୍ତ ଆଦି ବ୍ରାହ୍ମଣମାନଙ୍କ ଦେଶ ବୋଲି ଏଠାରେ ବର୍ଣ୍ଣନା କରାଯାଇଛି। ଏହି କଥାକୁ ବିଚାର କରି ଫରାସୀ ପଣ୍ଡିତ ଲେଭି କହନ୍ତି ଯେ ଦୃଷ୍ଟିକୋଣରେ ପରିବର୍ତ୍ତନ ବଙ୍ଗୋପସାଗର ଭାରତୀୟ ସଭ୍ୟତାର ପ୍ରାକ୍କଳନ କଳିଙ୍ଗର ହେତୁ ଘଟିଛି। ବିଶେଷ କରି Pre Aryan, Pre Dravidian in Indian Sabine Levy, Jean Pruzhulewski and Joel Bloch। ଅର୍ଥାତ୍ ଏଇଠି ସେ ତାଙ୍କ ପୁସ୍ତକର ନାମ ଏଠି କହିଛନ୍ତି। ଡକ୍ଟର ପ୍ରବୋଧ ଚନ୍ଦ୍ର ବାଗଚିଙ୍କ ଦ୍ୱାରା ଅନୁଦିତ କଲିକତା ଓ ବିଶ୍ୱବିଦ୍ୟାଳୟ ପ୍ରକାଶିତ କଳିଙ୍ଗର ପ୍ରାଧାନ୍ୟ ସମ୍ପର୍କ ଏଇ ଦୁଇଟି କଥା କହିଲେ ଯଥେଷ୍ଟ ହେବ। ପ୍ଲିନି ଏବଂ ଟଲମି ମଧ୍ୟ ଅନେକ ସ୍ଥାନରେ କଳିଙ୍ଗର ନାମ ଉଲ୍ଲେଖ କରିଛନ୍ତି। ମାଳୟରେ ଥିବା ବହୁ ଭାରତୀୟ ଯେ ସାଧାରଣ ଭାରତର କ୍ଲିଙ୍ଗ ଶବ୍ଦ ନାମକ ଏଠାରେ ବ୍ୟବହୃତ। ଏଥିରୁ ଦକ୍ଷିଣ ପୂର୍ବ ଏସିଆର କଳିଙ୍ଗମାନେ କ୍ଲିଙ୍ଗ କହିଲେ ଆମେ ଏଇଠି ଗୋଟେ ପ୍ରକାର କଳିଙ୍ଗ ଭାବରେ ଆମେ ଗ୍ରହଣ କରିପାରିବା।
ଏସିଆର କଳିଙ୍ଗମାନଙ୍କର ଦରିଆପାରି ସଂସ୍କୃତି ମଧ୍ୟ, ବିଶେଷ କରି ପ୍ଲିନି ଏବଂ ଟଲେମି ମଧ୍ୟ, ଟଲେମି ମାନେ ଯିଏକି ଭୂଗୋଳ ଇତିହାସର ଜନକ, ସେ ତାଙ୍କ ମଧ୍ୟ ଏଠି କଥା କୁହାଯାଉଛି। ବିଶେଷ କରି ଓଡ଼ିଶାରେ ବୌଦ୍ଧ ଓ ଜୈନ ସଂସ୍କୃତି ପ୍ରାଚୀନତା ଓ ସଂସ୍କୃତି ଡକ୍ଟର ନିଜେ ଚାଟାର୍ଜୀ ସ୍ୱୀକାର କରିଛନ୍ତି। ଖ୍ରୀଷ୍ଟାବ୍ଦ 689ରେ କଙ୍ଗଦର ଗୋଟିଏ ରାଜବଂଶ ସଂସ୍କୃତ ଲେଖ ବ୍ୟବହାର କରିଛନ୍ତି, ଯାହା ହେଉଛି ମାଧବ ବର୍ମା ତାମ୍ରଶାସନ। ହୁଏନସାଙ୍କ ପୂର୍ବରୁ ଅନ୍ୟାନ୍ୟ ତଥା ଧର୍ମ ମଧ୍ୟରେ ଧର୍ମରାଜଙ୍କର ସୁମଣ୍ଡଳ ତାମ୍ରଶାସନ, ଅର୍ଥାତ୍ 569, ସେଇଭଳି ପୁରୀ ଲେଖ ବିଶେଷ କରି 590ରେ ନାମ କୁହାଯାଇପାରେ। ଏସବୁ ସ୍ଥଳେ ସୁନୀତି ବାବୁଙ୍କ ଯୁକ୍ତି ସାରବତ୍ତା କିପରି ପ୍ରତିଷ୍ଠା କରାଯାଇପାରିବ? ତେବେ ଏତେ ସବୁ ପ୍ରାମାଣିକ ଗ୍ରନ୍ଥ ଆମକୁ ଦେଖିଲା ପରେ ଏଇଠୁ ଆମେ କେମିତି କହିପାରିବା ଯେ ବିଶେଷ କରି ସୁନୀତି କୁମାର ଚାଟାର୍ଜୀ ଯେ ଆମ ଓଡ଼ିଆକୁ ଗୋଟେ ଅନାର୍ଯ୍ୟ ଭାଷା ବୋଲି କହୁଥିଲେ, ତ ଆମେ କେମିତି ଗ୍ରହଣ କରିବା? ତ ଇଏ ହେଉଥିଲା ଆଜିର କ୍ଲାସ୍। Thank you ପିଲାମାନେ, ଯେଉଁମାନେ ଧୈର୍ଯ୍ୟର ସହିତ ସବୁଦିନ କ୍ଲାସ୍ କରୁଛନ୍ତି, ସେମାନଙ୍କୁ ଏଗେନ୍ thank you. ଆଉ ଯେଉଁମାନେ କ୍ଲାସ୍ କରୁନାହାନ୍ତି, ଦୟାକରିକି କ୍ଲାସ୍ କରନ୍ତୁ। ଆଉ ଯେଉଁମାନେ ବି ଜଏନ୍ କରୁଛନ୍ତି, ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ ଜଏନ୍ କରନ୍ତୁ, ହେଲେ ଯାଇକି ବୁଝିପାରିବେ କ୍ଲାସ୍କୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ। କ୍ଲାସ୍ ଯଦି ଭଲ ଲାଗୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେ ନାହିଁ।